ତ ଆଜି ଆମେ ଷ୍ଟାର୍ଟ କରିବା ସେଟ୍। ଆଜି ଆମେ ଷ୍ଟାର୍ଟ କରିବା ସେଟ୍, ଠିକ ଅଛି। ଦେଖ ତ ସେଟ୍ର ଜର୍ଜ କ୍ୟାଣ୍ଟର ନାମକ ଜଣେ, ଜର୍ଜ କ୍ୟାଣ୍ଟର ନାମକ ଜଣେ ବ୍ୟକ୍ତି ଥିଲେ, ଯେ ସେଟ୍ ତତ୍ତ୍ୱର ବା ସେଟ୍ର ପ୍ରବର୍ତ୍ତକ ଥିଲେ, ଠିକ ଅଛି। ତ ସେଟ୍ ପଢିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ସେଟ୍ କହିଲେ ଆମେ କାହାକୁ ବୁଝନ୍ତି। ସେଟ୍ କହିଲେ ଆମେ କାହାକୁ ବୁଝନ୍ତି? ସେଟ୍ କହିଲେ ଆମେ ସାଧାରଣତଃ କିଛି ଜିନିଷକୁ ବୁଝନ୍ତି, କିଛି ଜିନିଷକୁ ଆମେ ସେଟ୍ କହିଲେ ବୁଝନ୍ତି। ଜିନିଷ, ସେ ଜିନିଷ କେମିତିକା ଜିନିଷ ହେଇଥିବ, କେମିତିକା ଜିନିଷ ସେ ଜିନିଷ ହେଇଥିବ ନା ଏକ ପ୍ରକାରର ଜିନିଷ ହେଇଥିବ। କଣ ହେଇଥିବ? ଏକ ପ୍ରକାର। ନହେଲେ ଆମେ କହିପାରିବା ଏକ ଜାତିର ଜିନିଷ ବି ହେଇଥିବ ଆମେ କହିପାରିବା, ଠିକ ଅଛି। ଏକ ପ୍ରକାର ଜିନିଷ ବା ଏକ ଜାତିର ଜିନିଷ ବୋଲି ଆମେ କହିପାରିବା। ତ ସେଟ୍ ଆମେ କାହାକୁ କହିବା? ସେଟ୍ ଆମେ ତାକୁ କହିବା କୌଣସି ଏକ ପ୍ରକାର ବା କୌଣସି ଗୋଟିଏ ପ୍ରକାର ବା ଏକ ଜାତିର ଜିନିଷକୁ ନେଇ ଆମେ କଣ କରନ୍ତି ସାଧାରଣତଃ ସେଟ୍ ବୋଲି ଆମେ ତାକୁ କହିଥାନ୍ତି। ଯେମିତି ଆମେ କହିପାରିବା ଓଡ଼ିଶାର, ଆମେ କହିପାରିବା ଓଡ଼ିଶାର ଜିଲ୍ଲା ସମୂହ, ଓଡ଼ିଶାର ଜିଲ୍ଲା ସମୂହକୁ ମୁଁ କଣ କହିପାରିବି? ଗୋଟେ ସେଟ୍ କହିପାରିବି। ଯେମିତି ମୁଁ କହିପାରିବି କେଉଁଝର କହିପାରିବି, ଭଦ୍ରକ କହିପାରିବି, କଟକ କହିପାରିବି। ଏଇ ଯୋଉ ସବୁ ଜିଲ୍ଲା ରହିଲା, ଏଇ ସବୁ ଜିଲ୍ଲା ମାନଙ୍କୁ ମୁଁ କଣ କହିବି? ଗୋଟେ ସେଟ୍ ବୋଲି ମୁଁ କହିପାରିବି, ଗୋଟେ ସେଟ୍ ବୋଲି ମୁଁ କହିପାରିବି। ଆଉ କଣ କହିପାରିବି? ସପ୍ତାହର କହିପାରିବି, ସପ୍ତାହର 7 ଦିନ, ସପ୍ତାହର 7 ଦିନକୁ ମଧ୍ୟ ମୁଁ କଣ କହିପାରିବି? ସେଟ୍ ବୋଲି କହିପାରିବି। ଯେମିତି ମୁଁ ଲେଖିପାରିବି ସୋମବାର, ମୁଁ ଯେମିତି ଲେଖିବି ମଙ୍ଗଳବାର, ବୁଧବାର, ସବୁ ମୁଁ କଣ କହିପାରିବି? ଏମାନଙ୍କୁ ମୁଁ ସପ୍ତାହର 7 ଦିନକୁ ଗୋଟେ ସେଟ୍ ବୋଲି କହିପାରିବି। ଏମାନଙ୍କୁ ମଧ୍ୟ ଗୋଟେ ସେଟ୍ ବୋଲି କହିପାରିବି। ତାପରେ ମୁଁ କହିପାରିବି ଇଂରାଜୀ ବର୍ଣ୍ଣମାଳା। କଣ କହିପାରିବି? ଇଂରାଜୀ ବର୍ଣ୍ଣମାଳାକୁ ମୁଁ କଣ କହିପାରିବି? ଗୋଟେ ସେଟ୍ ବୋଲି କହିପାରିବି। ଯେମିତି କହିବି A, B, C, D, E ଇତ୍ୟାଦି, ଏମାନଙ୍କୁ ମଧ୍ୟ ମୁଁ କଣ କହିପାରିବି? ଗୋଟେ ସେଟ୍ର ଆଖ୍ୟା ମଧ୍ୟ ଦେଇପାରିବି। ଆମେ ସେଟ୍ ବିଷୟରେ ସମ୍ୟକ ଧାରଣା ପାଇଲେ। ସେଟ୍ ଆମେ କାହାକୁ କହୁଛୁ? ଏକ ପ୍ରକାର ବା ଏକ ଜାତିର କିଛି ଜିନିଷ ସମୂହକୁ ନେଇ ଯାହା ଆମେ ପାଆନ୍ତି ତାକୁ ଆମେ ସେଟ୍ ବୋଲି କହୁଛନ୍ତି। ତାପରେ ସେଟ୍କୁ ଆମେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରୁଛନ୍ତି। ସେଟ୍କୁ ଆମେ ସାଧାରଣତଃ କଣ କରୁଛନ୍ତି? ଦୁଇ ଭାଗ। ସେଟ୍କୁ ଆମେ ସାଧାରଣତଃ କଣ କରୁଛନ୍ତି? ଦୁଇ ଭାଗରେ ବିଭକ୍ତ କରୁଛନ୍ତି। ଗୋଟେ ହଉଛି ସସୀମ ସେଟ୍, ସସୀମ ସେଟ୍, ଠିକ ଅଛି। ଆଉ ଗୋଟେ ହଉଛି ଅସୀମ ସେଟ୍, ଅସୀମ ସେଟ୍। ପ୍ରଥମେ ଦେଖିବା ସସୀମ ସେଟ୍ କହିଲେ କଣ ବୁଝ? ସସୀମ ସେଟ୍ କହିଲେ ଆମେ ସାଧାରଣତଃ କଣ ବୁଝନ୍ତି? ସସୀମର ଅର୍ଥ ହଉଛି ସସୀମ, ଯାହାର ସୀମା ଥାଏ। ସୀମା ଥିବାର ଅର୍ଥାତ କଣ? ସୀମା ରହିବାର ଅର୍ଥାତ ହଉଛି ଏଇ ସେଟ୍ର କଣ ଥାଏ ନା, ଆମେ ସେଟ୍ ପଢିବା ପୂର୍ବରୁ ଆଉ କିଛି କିଛି ଜିନିଷ ବି ଜାଣିବା, ଯାହାକୁ ଆମେ କହୁଛନ୍ତି ଉପାଦାନ ବୋଲି। ଉପାଦାନ, ସେଟ୍ କିଛି ଉପାଦାନକୁ ନେଇ ଗଠିତ, ଯୋଉଟା ଆମେ ସମାନ ପ୍ରକାର ଉପାଦାନ କହିପାରିବା। ଯେମିତି ମୁଁ କଣ କହିପାରିବି? ଯେମିତି ମୁଁ କହୁଥିଲି ସପ୍ତାହର 7 ଦିନ, ସପ୍ତାହର 7 ଦିନ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଏମିତି ମୁଁ କହିପାରିବି। ସପ୍ତାହର ଯୋଉ 7 ଦିନ ରହିଲା, ସେ 7 ଦିନର ଯୋଉ 7 ଦିନ ରହିଲା, ସୋମବାର ରହିଲା, ମଙ୍ଗଳବାର ରହିଲା, ବୁଧବାର ରହିଲା, ଗୁରୁବାର ରହିଲା, ଏଇ ସବୁକୁ ଆମେ କଣ କହିପାରିବା? ଏମାନଙ୍କୁ ସବୁ ମୁଁ କହିପାରିବି ଗୋଟେ ଗୋଟେ ଉପାଦାନ, ଉପାଦାନ ବା ଏଲିମେଣ୍ଟସ, ଉପାଦାନ ବା ମୁଁ କଣ କହିପାରିବି ଏମାନଙ୍କୁ ଏଲିମେଣ୍ଟସ ବୋଲି କହିପାରିବି। ଏଲିମେଣ୍ଟସ ବା ଉପାଦାନ ବୋଲି ମୁଁ ଏମାନଙ୍କୁ କହିପାରିବି, ଠିକ ଅଛି। ଆମେ ସେଟ୍ରେ କିଛି କିଛି ଜିନିଷ ଜାଣିବା, ଯେମିତି ସେଟ୍ର ଉପାଦାନ ବା ଏଲିମେଣ୍ଟସ ବୋଲି କହୁଛନ୍ତି। ସେଟ୍ ସାଧାରଣତଃ କାହାକୁ? ଉପାଦାନ ମାନଙ୍କୁ ନେଇ ଗଠିତ ହୋଇଥାଏ। ମୁଁ ଠିକ ସେମିତି କହିପାରିବି ଓଡ଼ିଶାର ଯୋଉ ଜିଲ୍ଲା ରହିଲା, ଓଡ଼ିଶାର ଜିଲ୍ଲା ସମୂହ, ଜିଲ୍ଲା ସମୂହ ମାନେ ବି କଣ ହବ? ଜିଲ୍ଲା ସମୂହ ଯେମିତି ଆମେ କହିପାରିବା ପୁରୀ କହିପାରିବା, କଟକ କହିପାରିବା, କେଉଁଝର କହିପାରିବା, ଏଇସବୁ କଣ ହବ ନା ଏମାନେ ସବୁ ମଧ୍ୟ ଗୋଟେ ଗୋଟେ ଉପାଦାନ ହେବେ। କଣ ହେବେ ନା ଉପାଦାନ ହେବେ, ଉପାଦାନ ହେବେ। ଠିକ ଅଛି। ତ ଏବେ ଆମେ ଜାଣିବା ସସୀମ ସେଟ୍ କାହାକୁ କୁହାଯାଏ। ସସୀମ ସେଟ୍, ସସୀମ ସେଟ୍ କହିଲେ ଆମେ ସାଧାରଣତଃ କଣ ବୁଝନ୍ତି? ଦେଖ, ସସୀମ ସେଟ୍ ମାନେ କଣ ବୁଝିବା? ଆମେ ସେଟ୍ ତ ଜାଣିବା, କିନ୍ତୁ ସେଟ୍ ଜାଣିବା ସହିତ ସସୀମ ସେଟ୍ କହିଲେ ଆମେ ଏହାକୁ ବୁଝିବା ଯୋଉ ସେଟ୍ର ଉପାଦାନ କଣ, ଯୋଉ ସେଟ୍ର ଉପାଦାନ ମାନଙ୍କର ସଂଖ୍ୟା, ଉପାଦାନ ମାନଙ୍କର ସଂଖ୍ୟା, ଉପାଦାନ ମାନଙ୍କର ସଂଖ୍ୟା କଣ ହେଇଥିବ ନା ସୀମିତ ହେଇଥିବ। କଣ ହେଇଥିବ? ଉପାଦାନ ମାନଙ୍କର ସଂଖ୍ୟା ସୀମିତ ହେଇଥିବ। ଯେମିତି ମୁଁ କଣ କହିପାରିବି, ଯେମିତି ମୁଁ କହିପାରିବି ଆମର ଗଣନ ସଂଖ୍ୟା, ଗଣନ ସଂଖ୍ୟା ଭିତରେ ଆମେ କହିପାରିବି ଏକ ଅଙ୍କ ବିଶିଷ୍ଟ, ମୁଁ କଣ କହିବି? ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ମୁଁ କଣ କହିଲି? ଗୋଟେ ସେଟ୍ ଲେଖିଲି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଭିତରେ ମୁଁ ସପୋଜ ନେବି 1, 2, 3, 4, 5, 6, 7, 8, 9 ଇତ୍ୟାଦି। ମୁଁ କଣ କଲି? ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଭିତରେ ନେଲି, 0 ବି ଆସିପାରିବ। ଏମାନେ ମୁଁ କଣ କହିବି? ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ଆଉ ଏଇ ଯୋଉ ସେଟ୍ର ଉପାଦାନ ମାନଙ୍କର ସଂଖ୍ୟା ହଉଛି ସୀମିତ। ଏଇ ସେଟ୍ର ଉପାଦାନ ମାନଙ୍କର ସଂଖ୍ୟା ହଉଛି ସୀମିତ। ଏଇ ସେଟ୍ରେ କଣ ହବ ନା ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା କହିଲେ ଏତିକି ହିଁ ହବ, ୟାଠୁ କୌଣସି ଅଧିକ ହବ ନାହିଁ। ଏବଂ ୟାର ଉପାଦାନ ମାନଙ୍କୁ ଆମେ କଣ କରିବା? ଗୋଟି ଗୋଟି କରି ଗଣି ପାରିବା। ଏମାନଙ୍କର ସୀମା ଅଛି, ଏମାନଙ୍କୁ ଆମେ ସହଜରେ ଗଣି ପାରିବା। ଏଇଭଳିଆ ସେଟ୍କୁ ଆମେ କଣ କହିବା? ସସୀମ ସେଟ୍ ବୋଲି କହିପାରିବା। ଆଉ କଣ କହିପାରିବି? ଇଂରାଜୀ ବର୍ଣ୍ଣମାଳା ମଧ୍ୟ ଠିକ ସେମିତି କହିପାରିବି। ଇଂରାଜୀ ବର୍ଣ୍ଣମାଳା A B C D E F G H I J K L M, ଏମାନଙ୍କୁ ମୁଁ କହିବି 26 ଆଲଫାବେଟ୍ ବା 26 ଲେଟର। ମୁଁ ଏମାନଙ୍କୁ ମଧ୍ୟ କଣ କହିପାରିବି? ଗୋଟେ ସସୀମ ସେଟ୍ ବୋଲି କହିପାରିବି। ତ କ୍ଲିୟର ହେଲା? ସସୀମ ସେଟ୍ କହିଲେ ଆମେ ସାଧାରଣତଃ ବୁଝୁଛନ୍ତି କୋଉ ସେଟ୍କୁ? ଯୋଉ ସେଟ୍ର ଉପାଦାନ ମାନଙ୍କର ସଂଖ୍ୟା କଣ ହେଇଥିବ? ସୀମିତ ହେଇଥିବ, ଆମେ ତାକୁ ସସୀମ ସେଟ୍ ବୋଲି କହିବା। ତାପରେ ଆମେ ଦେଖିବା ଅସୀମ ସେଟ୍। କଣ ଦେଖିବା? ଅସୀମ ସେଟ୍। ଠିକ ଅଛି। ଅସୀମ ସେଟ୍ କହିଲେ କଣ ବୁଝିବା? ସିଏ ବି ସେଟ୍ ହେଇଥିବ, କିନ୍ତୁ କଣ ହେଇଥିବ ନା ସେଟ୍ର ଉପାଦାନ ମାନଙ୍କର ସଂଖ୍ୟା କଣ ହେଇଥିବ? ଉପାଦାନ ମାନଙ୍କର ସଂଖ୍ୟା, ଉପାଦାନ ମାନଙ୍କର ସଂଖ୍ୟା କଣ ହେଇଥିବ ନା ସୀମିତ ହେଇନଥିବ, ସୀମିତ ହବ ନାହିଁ। ସୀମିତ ହବନି ମାନେ ଆମେ ସେ ତାର ଉପାଦାନ ମାନଙ୍କୁ ଗଣିକି କଳନା କରିବାଟା ଆମ ଦ୍ୱାରା ସମ୍ଭବପର ହେଇପାରିବ ନାହିଁ। ଯେମିତି ମୁଁ କହିପାରିବି ଗଣନ ସଂଖ୍ୟା ମାନଙ୍କର ସେଟ୍। ମୁଁ କହିବି ଗଣନ ସଂଖ୍ୟାର, ମୁଁ କହିଲି ଗଣନ ସଂଖ୍ୟାର ସେଟ୍। ମୁଁ କଣ କହିଲି? ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାର ସେଟ୍ କହିଲେ ମୁଁ କାହାଠୁ ଆରମ୍ଭ କରିବି? 1 ପାଖରୁ ଆରମ୍ଭ କରିବି, 2, 3, 4, ଏମିତି ମୁଁ କଣ କରିବି? ଇନଫିନିଟି ନେଇପାରିବି। ଯାହାକୁ ମୁଁ କଣ କହିବି? ଗଣନ ସଂଖ୍ୟା ମାନଙ୍କର ସେଟ୍ ମୁଁ କହିପାରିବି। ଯୋଉ ସେଟ୍ଟା କଣ ହବ? କେବେ ହେଲେ ଆମେ ଗଣିକି କଳନା କରିପାରିବାଟା ଆମ ଦ୍ୱାରା ସମ୍ଭବ ନୁହେଁ ବା ସୀମିତ, ସେ ସେଟ୍ର ଉପାଦାନ ମାନଙ୍କର ସଂଖ୍ୟା ସୀମିତ ନୁହେଁ। ଉପାଦାନ ମାନଙ୍କର ସଂଖ୍ୟାଟା କଣ ହବ? କେବେ ହେଲେ ସମ୍ଭବପର ହେଇପାରିବ ନାହିଁ। ଆମେ ତାକୁ ଗଣିବାଟା କେବେ ହେଲେ ଆମ ଦ୍ୱାରା ସମ୍ଭବପର ହେଇପାରିବ ନାହିଁ। ତ ଆମେ କଣ ଜାଣିଲେ? ସେଟ୍ କାହାକୁ କୁହାଯାଏ? ସେଟ୍ ସାଧାରଣତଃ ଦି ପ୍ରକାରର ଥାଏ, ଗୋଟେ ହଉଛି ସସୀମ ସେଟ୍, ଗୋଟେ ହେଲା ଅସୀମ ସେଟ୍। ସସୀମ ସେଟ୍ କାହାକୁ କୁହାଯାଏ? ସସୀମ ସେଟ୍ ତାକୁ କୁହାଯାଏ ଯୋଉ ସେଟ୍ର ଉପାଦାନ ମାନଙ୍କର ସଂଖ୍ୟା ସୀମିତ ଥିବ, ଯୋଉ ସେଟ୍ର ଉପାଦାନ ମାନଙ୍କର ସଂଖ୍ୟାକୁ ଆମେ ସହଜରେ ଗଣିପାରୁଥିବା। ଅସୀମ ସେଟ୍ କାହାକୁ କହିବା? ଯୋଉ ସେଟ୍ର ଉପାଦାନ ମାନଙ୍କର ସଂଖ୍ୟା ଆମେ ସହଜରେ ଗଣିକି କଳନା କରିବାଟା ସମ୍ଭବପର ହେବ ନାହିଁ। ଠିକ ଅଛି। ତାପରେ ଏବେ ଦେଖିବା ସେଟ୍ ଲେଖିବାର ପ୍ରଣାଳୀ, ସେଟ୍ ଲିଖନ ପ୍ରଣାଳୀ, ସେଟ୍କୁ ଆମେ କିପରି ଲେଖିବା। ତା ପୂର୍ବରୁ ଗୋଟେ କଥା ଜାଣି ରଖିବା ଦରକାର, ସେଟ୍କୁ ସାଧାରଣକୁ ସେଟ୍ଟାକୁ ଆମେ ସାଧାରଣତଃ ଦୁଇଟି କୁଟିଳ ବନ୍ଧନୀ ଭିତରେ ଆମେ କଣ କରନ୍ତି? ସେଟ୍ର ଏଠି ଉପାଦାନ ମାନଙ୍କୁ ଲେଖନ୍ତି। ଠିକ ଅଛି। ଉପାଦାନ ମାନଙ୍କୁ ବା ଏଲିମେଣ୍ଟସ ମାନଙ୍କୁ କଣ କରନ୍ତି? ଆମେ ଦୁଇଟା କୁଟିଳ ବନ୍ଧନୀ ଦେଇକି ଉପାଦାନ ମାନଙ୍କୁ ସାଧାରଣତଃ ଆମେ କଣ କରନ୍ତି? ସେଟ୍ରେ ଲେଖନ୍ତି। ଠିକ ଅଛି। ତ ଲେଖିବା ପୂର୍ବରୁ ଆମେ ଜାଣିବା ସେଟ୍ ଲେଖିବାର ଦୁଇଟି ପ୍ରଣାଳୀ ଥାଏ। ଗୋଟେ ହଉଛି ତାଲିକା ପ୍ରଣାଳୀ, ଆଉ ଗୋଟେ ହଉଛି ସୂତ୍ର ପ୍ରଣାଳୀ। ଠିକ ଅଛି।
ଗୋଟେ ଆମେ କରିବା ତାଲିକା ପ୍ରଣାଳୀ, ଆଉ ଗୋଟେ କହିପାରିବା ଆମେ ସୂତ୍ର ପ୍ରଣାଳୀ। ତା ପୂର୍ବରୁ ଆମେ ଗୋଟେ ସିମ୍ବଲ ବିଷୟରେ ପଢିବା ବା ଗୋଟେ ସଂକେତ ବିଷୟରେ ପଢିବା। ଏକୁ କୁହାଯାଏ ବିଲଙ୍ଗସ୍ ଟୁ, ଏକୁ କୁହାଯାଏ ବିଲଙ୍ଗସ୍ ଟୁ। ଠିକ ଅଛି। ତ ପ୍ରଥମ ପ୍ରଣାଳୀ ବିଷୟରେ ଆମେ ପଢିବା। ପ୍ରଥମ ପ୍ରଣାଳୀ ବିଷୟରେ ପଢିବା ଆମେ ତାଲିକା ପ୍ରଣାଳୀ। କଣ ପଢିବା? ତାଲିକା ପ୍ରଣାଳୀ। ଠିକ ଅଛି, ତାଲିକା ପ୍ରଣାଳୀ। ଠିକ ଅଛି। ତାଲିକା ପ୍ରଣାଳୀ କହିଲେ ଆମେ କଣ କରିବା? ତାଲିକା ପ୍ରଣାଳୀ ବା ଏକୁ କୁହାଯାଏ ଇଂଲିଶରେ tabular method, tabular method, tabular method ମଧ୍ୟ ଆମେ ଏକୁ କୁହନ୍ତି। ତାଲିକା ପ୍ରଣାଳୀ କହିଲେ ଆମେ ସାଧାରଣତଃ କଣ ବୁଝିବା? ଦେଖ, ମୁଁ ଲେଖିଲି ଏନ୍, ମୁଁ ଲେଖିଲି ଜେଡ୍। ଏନ୍ କହିଲେ ଆମେ ସାଧାରଣତଃ କଣ ବୁଝନ୍ତି? ଏନ୍ ର ଅର୍ଥ ହଉଛି ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର। ମୁଁ ଯେତେବେଳେ ଏନ୍ କୁ କଣ କରିବି, ଗୋଟେ ସେଟ୍ ମାଧ୍ୟମରେ ପ୍ରକାଶ କରିବି, ଗୋଟେ ସେଟ୍ ମାଧ୍ୟମରେ ଲେଖିବି, ମୁଁ ତାକୁ କଣ କରିବି? କୁଟିଳ ବନ୍ଧନୀ ଆରମ୍ଭ କରିକି 1 2 3 4 5 6 dot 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 infinity ଲେଇକି କୁଟିଳ ବନ୍ଧନୀ କ୍ଲୋଜ କରିବି ବା କୁଟିଳ ବନ୍ଧନୀ ବନ୍ଦ କରିବି। ଏଠି ଏନ୍ କୁ ମୁଁ ଯୋଉ ପଦ୍ଧତିରେ ଲେଖିଲି, ଏଇଟାକୁ କୁହାଯାଏ ତାଲିକା ପ୍ରଣାଳୀ। ଏଟାକୁ କୁହାଯାଏ, ଏଇ ପଦ୍ଧତିରେ ଯୋଉ ଉପାଦାନ ମାନଙ୍କୁ ମୁଁ ରିପ୍ରେଜେଣ୍ଟ କଲି ବା ଉପାଦାନ ମାନଙ୍କୁ ମୁଁ ଲେଖିଲି, ଏକୁ କୁହାଯାଏ ତାଲିକା ପ୍ରଣାଳୀ। ଏକୁ କୁହାଯାଏ ତାଲିକା ପ୍ରଣାଳୀ। ଠିକ ସେମିତି ଆମେ ଜେଡ୍ କହିଲେ ଆମେ ସାଧାରଣତଃ କଣ ବୁଝନ୍ତି? ଜେଡ୍ କହିଲେ ଆମେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ବୁଝନ୍ତି। ମୁଁ ଏକୁ ଲେଖିପାରିବି plus or minus 1 comma plus or minus 2 plus or minus 3 plus or minus 4 plus or minus 5 dot dot ମାରି ମୁଁ ଇନଫିନିଟି ପର୍ଯ୍ୟନ୍ତ ଲେଖିପାରିବି। Plus 1 minus 1 plus 2 minus 2 plus 3 minus 3 plus 4 minus 4 plus 5 minus 5। ଏମାନଙ୍କୁ ମୁଁ କଣ କହିପାରିବି? ଏମାନଙ୍କୁ ମୁଁ କହିବି ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍। ତ ଏଇ ଯୋଉ ପଦ୍ଧତିକୁ ଆମେ କଣ କଲେ, ଦୁଇଟି କୁଟିଳ ବନ୍ଧନୀ ଦେଇକି ତାର ଏଲିମେଣ୍ଟସ ବା ଉପାଦାନ ମାନଙ୍କୁ ଆମେ ଲେଖିଲେ, ଏକୁ ଆମେ ସାଧାରଣତଃ କହୁଛନ୍ତି ତାଲିକା ପ୍ରଣାଳୀ। ଏକୁ ଆମେ କଣ କହୁଛନ୍ତି? ତାଲିକା ପ୍ରଣାଳୀ। ଠିକ ଅଛି। ତେବେ ଆମେ ଜାଣିବା ଦ୍ୱିତୀୟ ପ୍ରଣାଳୀ ବିଷୟରେ ପଢିବା, ସୂତ୍ର ପ୍ରଣାଳୀ। କଣ ପଢିବା? ସୂତ୍ର ପ୍ରଣାଳୀ। ସୂତ୍ର ପ୍ରଣାଳୀ କହିଲେ କଣ ବୁଝ? ସୂତ୍ର ପ୍ରଣାଳୀ ମାନେ ଆମେ କହିବା ଯେ କୌଣସି ଗୋଟେ ସେଟକୁ ଆମେ ସାଧାରଣତଃ କଣ କରିବା, କେମିତି ଛୋଟ କରିକି ଲେଖିବା, କେମିତି ଆମେ ଛୋଟ କରିକି ସର୍ଟ ମାଧ୍ୟମରେ ଆମେ ରିପ୍ରେଜେଣ୍ଟ କରିବା ବା ଲେଖିପାରିବା, ସେଇଟାକୁ ଆମେ କହୁଛନ୍ତି ସୂତ୍ର ପ୍ରଣାଳୀ। ସୂତ୍ର ପ୍ରଣାଳୀ ଲେଖିବା ପୂର୍ବରୁ ଆମେ ଦିଟା ସିମ୍ବଲ ବିଷୟରେ ପଢିବା। ଦୁଇଟା ସିମ୍ବଲ, ଦୁଇଟା ସିମ୍ବଲକୁ ଆମେ ପଢନ୍ତି ସଚ୍ that. Such that ଏହାର ଓଡ଼ିଆର ଅର୍ଥ ହଉଛି ଯେପରିକି, ଯେପରିକି। ଠିକ ଅଛି। ସପୋଜ ମୁଁ ଲେଖିଲି ଏନ୍। ଏନ୍ ମାନେ କଣ? ଏନ୍ ମାନେ ମୁଁ କହିଥିଲି ଗଣନ ସଂଖ୍ୟା ମାନଙ୍କର ସେଟ୍। ଏନ୍ ର ଅର୍ଥ ହଉଛି ଗଣନ ସଂଖ୍ୟାର ସେଟ୍। ଠିକ ଅଛି। ମୁଁ ଯେତେବେଳେ ଏକୁ ସେଟ୍ ମାଧ୍ୟମରେ ଲେଖିବି, ମୁଁ ଏକୁ ଲେଖିବି କଣ? କୁଟିଳ ବନ୍ଧନୀ ଆରମ୍ଭ କରିବି, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। କଣ ଲେଖିବି? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଏଠି ଏକ୍ସ ସଚ୍ that X ଲେଖିବାର କଣ କାରଣ କଣ? X such that X, X ଯେପରିକି ଏକ୍ସ ଏକ ଗୋଟେ ସେଟ୍ ହେଇଥିବ, ଏକ୍ସ ଟା କଣ ହେଇଥିବ? ଗୋଟେ ସେଟ୍ ହେଇଥିବ, ଯୋଉ ସେଟ୍ ରେ କଣ ହେଇଥିବ, ଯୋଉ ଉପାଦାନ ମାନ ଗୁଡା କଣ ହେଇଥିବେ? ଗଣନ ସଂଖ୍ୟା ହେଇଥିବେ। ଏଟାକୁ ଆମେ କଣ କରନ୍ତି? ଏଟାକୁ ଆମେ ସାଧାରଣତଃ କୁହନ୍ତି ସୂତ୍ର ପ୍ରଣାଳୀ। ଏଟାକୁ ଆମେ କୁହନ୍ତି ସୂତ୍ର ପ୍ରଣାଳୀ। ଠିକ ସେମିତି ମୁଁ ଲେଖିପାରିବି ଜେଡ୍। ଜେଡ୍ ଯୋଉଟା ଆମର ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍, ମୁଁ ସେଠି ଲେଖିପାରିବି ଏକ୍ସ ସଚ୍ that X ଏକ କଣ ଲେଖିପାରିବି? ଏକ ପୂର୍ଣ୍ଣ ସଂଖ୍ୟା ବୋଲି ବି ମୁଁ ଲେଖିପାରିବି। କୁଟିଳ ବନ୍ଧନୀ କ୍ଲୋଜ କରି ମଧ୍ୟ ପାରିବି। ଠିକ ଅଛି, ଠିକ ଅଛି। ଆଚ୍ଛା, ଦେଖିବା, ମୁଁ ସପୋଜ ଗୋଟେ ସେଟ୍ ଲେଖିଲି ପି। ପି ସପୋଜ ଗୋଟେ ସେଟ୍ ଲେଖିଲି, ଗୋଟେ ଏକ୍ସାମ୍ପଲ ନେଲି, ତ ଉଦାହରଣ ସପୋଜ ନେଲି, ପି ଗୋଟେ ସେଟ୍ ଲେଖିଲି, ଯୋଉ ସେଟ୍ର ଉପାଦାନ ମାନେ ହଉଛନ୍ତି 2, 4, 6, 8, 10 dot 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 infinity ପର୍ଯ୍ୟନ୍ତ। ୟାର ଅର୍ଥ କଣ? ୟାର ଅର୍ଥ ହଉଛି ପି ସେଟ୍ରେ ଯୋଉ ଉପାଦାନ ମାନେ ଅଛନ୍ତି, ସେମାନେ ସାଧାରଣତଃ ଆମେ କଣ କହିପାରିବା?
ଯୁଗ୍ମ ସଂଖ୍ୟା ସେଟ୍ ବି କହିପାରିବା। ଏମାନେ ସବୁ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା, 2, 4, 6, 8, 10 ଗୋଟେ ଯୁଗ୍ମ ସଂଖ୍ୟା କହିପାରିବା। ନହେଲେ ଆଉ ମୁଁ କଣ କହିପାରିବି? ଏମାନଙ୍କୁ ମୁଁ କହିପାରିବି ଦୁଇର ଗୁଣନୀୟକ, ସରି, ଦୁଇର ଗୁଣିତକ। କଣ କହିବି? ଏଠି ଯେତିକି ସବୁ ପି ର ଉପାଦାନ ଅଛନ୍ତି, ସମସ୍ତେ ହଉଛନ୍ତି ଦୁଇର ଗୁଣିତକ। ଦୁଇର ଏକ ଗୁଣିତକ, ଦୁଇର ଦ୍ୱିତୀୟ ଗୁଣିତକ, ଦୁଇର ତୃତୀୟ ଗୁଣିତକ, ଦୁଇର ଚତୁର୍ଥ ଗୁଣିତକ। ମୁଁ ଏମିତି ମଧ୍ୟ କହିପାରିବି। ଏଟାକୁ ମୁଁ ଲେଖିଛି ତାଲିକା ପ୍ରଣାଳୀ। ମୁଁ ଯେତେବେଳେ ଏକୁ ସୂତ୍ର ପ୍ରଣାଳୀରେ ଲେଖିବି, କୋଉଟା ଲେଖିବି? ସୂତ୍ର ପ୍ରଣାଳୀରେ ମୁଁ ତାକୁ କଣ ଲେଖିପାରିବି? ଦେଖ, ମୁଁ ଲେଖିବି x such that x is equal to 2n ଯେତେବେଳେ n belongs to n। ଆଉ ଥରେ ମୋ ସହିତ ପଢିବା। X such that x is equal to 2n comma n belongs to n। ୟାର ଅର୍ଥ କଣ ଦେଖ। X such that x is equal to 2n, ତାର ଅର୍ଥ ହଉଛି x ଟା କଣ ହେଇଥିବ ବା x ର ଯୋଉ x ଟାର ଯୋଉ ଏଠି ଯୋଉ ଏଲିମେଣ୍ଟଟା ଅଛି, ଏଲିମେଣ୍ଟଟା କଣ ହେଇଥିବ? 2n ସହିତ ସମାନ ହେଇଥିବ। ଯେତେବେଳେ କଣ ହେଇଥିବ ନା n ଟା କ୍ୟାପିଟାଲ N କୁ, ମାନେ ଏଇ ଯୋଉ ସ୍ମଲ n ଟା କ୍ୟାପିଟାଲ N ଅର୍ଥ ଗଣନ ସଂଖ୍ୟା, ଗଣନ ସଂଖ୍ୟାକୁ କଣ କରୁଥିବ? ଗଣନ ସଂଖ୍ୟାକୁ ଏ ବିଲଙ୍ଗ କରୁଥିବ। ଯେମିତି ମୁଁ ଏଠି କଣ କରିପାରିବି? ଯେତେବେଳେ ମୁଁ 2n ନେଲି ଏବଂ n belongs to n ନେଲି, ଏଠି କଣ ହେଲା? ଏଠି ଯୋଉ ସ୍ମଲ n ର ଅର୍ଥ ହଉଛି ମୁଁ 1 ନେଇପାରିବି, ଦ୍ୱିତୀୟ ପର୍ଯ୍ୟାୟରେ ମୁଁ 2 ନେଇପାରିବି, ଥାର୍ଡରେ ମୁଁ 3 ନେଇପାରିବି। ମୁଁ ଯଦି ଏଠି କଣ କରିବି, 2n, suppose ମୁଁ n କୁ ନେଇଗଲି 1, ଗଣନ ସଂଖ୍ୟା ମାନେ 1 ରୁ ଷ୍ଟାର୍ଟ ହବ। ତ ମୁଁ ଏଠି କଣ କରିବି? 2 n ବଦଳରେ ଯେତେବେଳେ ମୁଁ 1 କୁ ଆପ୍ଲାଏ କରିବି, ଏଠି କଣ ହେଇଯିବ? 2 ଇଣ୍ଟୁ 1 ଯା 2 ହେଇଯିବ। ଠିକ ଅଛି। ଯେତେବେଳେ ମୁଁ n ବଦଳରେ 2 କୁ ପକେଇବି, ଏଠି 4 ହେଇଯିବ। ଯେତେବେଳେ n ବଦଳରେ ମୁଁ 3 କୁ ପକେଇବି, ଏଠି 6 ହେଇଯିବ। ଦେଖ, ଏଠି 2, 4, 6 ଆସୁଛି। ଏମିତି ସୋନ୍ ଚାଲିବ ଯେତେବେଳେ ପର୍ଯ୍ୟନ୍ତ ଆମେ n ର ଭ୍ୟାଲୁ ପକେଇ ଚାଲୁଥିବା, n ର ଭ୍ୟାଲୁ ଆମେ ପକେଇ ଚାଲୁଥିବା, n ର ଭ୍ୟାଲୁ ଆଗକୁ ଆଗକୁ ବଢି ବଢି ଚାଲୁଥିବା। ଠିକ ସେମିତି ଏମିତି ଗୋଟେ ଷ୍ଟେଟ୍ ଆସିବ ଯେତେବେଳେ ଏଠି ସବୁ କିଛି କଣ ହବ ନା 2, 4, 6, 8, 10, 12, 14, 16 ଏମିତି ଦୁଇର ଗୁଣିତକ ରୂପରେ ପ୍ରକାଶ ହେଇ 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 ଚାଲିବ। ଏଟାକୁ କଣ କହିପାରିବା? ଏଇ ଯୋଉ ଲେଖିବାଟାକୁ ଆମେ ଏଇଟାକୁ ଯାହା ଲେଖିଲେ, ଏଇ ଯୋଉ ପ୍ରଣାଳୀରେ ଲେଖିଲେ, ଆମକୁ ଏଠି ଯଦି ସୂତ୍ର ପ୍ରଣାଳୀ ଆମେ କେବଳ ଏତିକି ଲେଖିଦବା, ଆମେ ଜାଣିପାରିବା ଯେ ଆମକୁ ସେ କହୁଛି ଯେ ଟେବୁଲାର ବା ଆମର ତାଲିକା ପ୍ରଣାଳୀରେ ସେ କଣ କହୁଛି? ଦୁଇର ଗୁଣିତକ ଉପାଦାନ ମାନଙ୍କୁ ଆମକୁ ମାଗିଛି। ପି ସେଟ୍ର ଦୁଇର ଗୁଣିତକର ଉପାଦାନ ମାନ ଆମକୁ ମାଗିଛି। ଠିକ ଅଛି। ଆଉ ଗୋଟେ ଏକ୍ସାମ୍ପଲ ନେଇପାରିବେ। ଏକ୍ସାମ୍ପଲ 2 ରେ ଦେଖ, ଏକ୍ସାମ୍ପଲ 2 ରେ ଆଉ ଟିକେ କ୍ଲାରିଫିକେସନ ଆଣିବା ପାଇଁ ଆଉ ଭଲସେ ବୁଝିବା ପାଇଁ ମୁଁ କଣ କହିପାରିବି? ମୁଁ ଏଟା ଟିକେ ଖାଲି ମଡିଫାଏ କରିଦେବି। 2, 4, 6, 8, 10। ଠିକ ଅଛି। ସେ ପି ସେଟ୍ ନେଲି। ପି ସେଟ୍, ପି ର ଉପାଦାନ ହଉଛନ୍ତି 2, 4, 6, 8, 10। ଏଠି ଇନଫିନିଟି ପର୍ଯ୍ୟନ୍ତ ଯାଇନି। ଏଠି କଣ ହଉଛି? ଦୁଇର ଯୋଉ ଯଦି ପି ସେଟ୍ ର ଯୋଉ ଉପାଦାନ ମାନ ଅଛନ୍ତି, ସେମାନେ ଦୁଇର ଗୁଣିତକ ହଉଛନ୍ତି। ଦୁଇର ଏମାନେ ସବୁ ଗୁଣିତକ। କିନ୍ତୁ ଦୁଇର କେତେ ନମ୍ବର ଗୁଣିତକ ପର୍ଯ୍ୟନ୍ତ? ଦୁଇର 5 ନମ୍ବର ଗୁଣିତକ, ଦୁଇର 5 ନମ୍ବର ଗୁଣିତକ ପର୍ଯ୍ୟନ୍ତ ଏଠି ଉପାଦାନ ମାନ ଦେଇଛି। ଦୁଇର ପ୍ରଥମ ଗୁଣିତକ, ଦ୍ୱିତୀୟ ଗୁଣିତକ, ତୃତୀୟ ଗୁଣିତକ, ଚତୁର୍ଥ ଗୁଣିତକ, ପଞ୍ଚମ ଗୁଣିତକ। ଏକୁ ଯେତେବେଳେ ଆମେ କଣ କରିବା ନା ଗୋଟେ ସେଟ୍ ମାଧ୍ୟମରେ ଲେଖିବା, ଆମେ କଣ ଲେଖିପାରିବା? P x such that x is equal to 2n comma, ଏଠି ଖାଲି ଟିକେ ମଡିଫିକେସନ ହବ, n belongs to କଣ ହବ? କ୍ୟାପିଟାଲ N ହବ। କିନ୍ତୁ n ର ଭ୍ୟାଲୁଟା କଣ ହେଇଥିବ? ଏଠି ଯୋଉ n ର ଭ୍ୟାଲୁଟା, ଯୋଉ ସ୍ମଲ n ର ଭ୍ୟାଲୁଟା 5 ଠାରୁ ସାନ ହେଇଥିବ କିମ୍ବା 5 ସହିତ ସମାନ ହେଇଥିବ। କେବଳ n less than equal to 5 ବା n 5 ଠାରୁ ସାନ ବା ସମାନ, ଏଇ ଟର୍ମଟାକୁ ବୁଝିବାର ଆମର ଅଛି। ଏଠି ଠିକ ସେମିତି x କଣ ହେଇଥିବ ନା ୟାର 2n ପଦ ସହିତ ସମାନ ହେଇଥିବ, ଦୁଇର ଗୁଣିତକ ସହିତ n। ଏଠି n ବଦଳରେ ଆମେ କଣ ପକେଇବା? 1 ପକେଇବା, 2 ପକେଇବା, 3 ପକେଇବା, 4 ପକେଇବା, 5 ପକେଇବା। କାହିଁକି 5 ପର୍ଯ୍ୟନ୍ତ ପକେଇବା? କାହିଁକି ନା ଆମକୁ ଏଠି ଗୋଟେ କଣ୍ଡିସନ ଦେଇଦେଇଛି, ଗୋଟେ ସର୍ତ୍ତ ଦେଇଦେଇଛି ଯେ ଏଇ ଯୋଉ ସ୍ମଲ n ବା ଗଣନ ସଂଖ୍ୟା ମାନଙ୍କୁ ଆମେ ପକେଇବା, କେତେ ବଡ ପର୍ଯ୍ୟନ୍ତ ପକେଇବା? 5 ଠାରୁ ସେ ଗଣନ ସଂଖ୍ୟା ମାନେ ସାନ ହେଇଥିବେ, ନହେଲେ 5 ସହିତ ସମାନ ହେଇଥିବେ। ତାମାନେ ଆମେ 1କୁ ପକେଇ ପାରିବା, 2କୁ ପକେଇ ପାରିବା, 3କୁ ପକେଇ ପାରିବା, 4କୁ ପକେଇ ପାରିବା, 5କୁ ପକେଇବା। ଦେଖ, 5କୁ ଯଦି ପକେଇବା ଆମେ, ଯଦି 2n, n କୁ ଆମେ 5 ପକେଇଲେ, n କୁ ଆମେ 5 ପକେଇଲେ, ତାହେଲେ କଣ ହେଲା? 2 into 5 is equal to 10। କିନ୍ତୁ ଯଦି ଆମେ ଏଠି n କୁ 6 ବୋଲି ପକେଇବା, କଣ ପକେଇବା? 6 ବୋଲି ପକେଇବା, 2 ଇଣ୍ଟୁ 6 ହେଇଯିବ ଆଣ୍ଡ 12 ହବ। 12 ହେଲେ କଣ ହବ ନା ଆମକୁ ଏଇ ପି ସେଟ୍ରେ ଏଇ କଣ୍ଡିସନଟା ଆମକୁ ଫଲୋ କରିବ ନାହିଁ। ତେଣୁ ଆମକୁ ଏଠି ଗୋଟେ ନିର୍ଦ୍ଦିଷ୍ଟ ସର୍ତ୍ତ ଲେଖିବାକୁ ପଡିବ ଯେ n ତ ନବା, N କୁ ଆମେ ଗଣନ ସଂଖ୍ୟା ହିସାବରେ ଭ୍ୟାଲୁ ପକେଇବା, କିନ୍ତୁ କେତେ ସମୟ ପର୍ଯ୍ୟନ୍ତ ପକେଇ ପାରିବା? 5 ପର୍ଯ୍ୟନ୍ତ। ଆମ ଗଣନ ସଂଖ୍ୟାର 5 ପର୍ଯ୍ୟନ୍ତ ପକେଇ ପାରିବା କିମ୍ବା 5ରୁ ସାନ ପର୍ଯ୍ୟନ୍ତ ପକେଇ ପାରିବା। ସେଠି ଖାଲି ଗୋଟିଏ କେବଳ ମଡିଫିକେସନ କରିକି ମୁଁ ଏଠି କେବଳ ଲେସ୍ ଦେନ୍ ଇକ୍ୱାଲ ଟୁ 5 ଲେଖିଦେଲି। ଆଣ୍ଡ ଏଟା ମଧ୍ୟ କଣ ହେଲା? ଏଟାକୁ ଆମେ ମଧ୍ୟ ଗୋଟେ ସୂତ୍ର ପ୍ରଣାଳୀ ବୋଲି କହିପାରିବା। ଏଟାକୁ ମଧ୍ୟ ଆମେ ସୂତ୍ର ପ୍ରଣାଳୀ ବୋଲି ସହଜରେ ଲେଖିପାରିବା ଏବଂ କହିପାରିବା। ଠିକ ଅଛି। ଆଚ୍ଛା, ତ ଏବେ ଦେଖିବା ଶୂନ୍ୟ ସେଟ୍। କଣ ଦେଖିବା? ଶୂନ୍ୟ ସେଟ୍, ଶୂନ୍ୟ ସେଟ୍, ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କହିଲେ ଆମେ କଣ ବୁଝିବା? ଯୋଉ ସେଟ୍ର ବାସ୍ତବରେ କୌଣସି ପ୍ରକାର ଉପାଦାନ ନଥାଏ ବା ଏଲିମେଣ୍ଟସ ନଥାଏ। ଯେମିତି ମୁଁ କଣ କହିପାରିବି? ଯେମିତି କଣ କହିପାରିବି? 2 ଓ 3 ମଧ୍ୟରେ ଦୁଇଟି ସଂଖ୍ୟା। କଣ କହିଲି ମୁଁ? କହିଲି 2 ଓ 3 ମଧ୍ୟରେ ଦୁଇଟି ସଂଖ୍ୟା, ଯୋଉଟା ବାସ୍ତବରେ କେବେ ସମ୍ଭବ ନୁହେଁ। ବା ଏଠି ମୁଁ କହିପାରିବି 2 ଓ 3 ମଧ୍ୟରେ ଦୁଇଟି ସଂଖ୍ୟାର ସେଟ୍। ଠିକ ଅଛି। ଦୁଇଟି ଏଠି ଗଣନ ସଂଖ୍ୟା ଲେଖିଦିଅ, ଗଣନ ସଂଖ୍ୟା, ଗଣନ ସଂଖ୍ୟାର ସେଟ୍। ଠିକ ଅଛି। ମୁଁ ଏଠି କଣ କହିବି? 2 ଓ 3 ମଧ୍ୟରେ ଦୁଇଟି ଗଣନ ସଂଖ୍ୟାର ସେଟ୍। ତ 2 ଓ 3 ମଧ୍ୟରେ କୌଣସି ପ୍ରକାର ଗଣନ ସଂଖ୍ୟା ଆସିବ ନାହିଁ। ତ ବାସ୍ତବରେ ଏଟା ସମ୍ଭବ ନୁହେଁ। ଏକୁ ଆମେ କୁହନ୍ତି ସେଇଥିପାଇଁ ଶୂନ୍ୟ ସେଟ୍ ବା ଫାଇ ସେଟ୍, ଫାଇ ସେଟ୍ କୁହନ୍ତି। ଫାଇ ସେଟ୍, ଶୂନ୍ୟ ସେଟ୍ ବା ଫାଇ ସେଟ୍। ଆମେ ଏକୁ ଏଇଭଳିଆ ସିମ୍ବଲ ଦେଇକି ବା ଏମିତି ଚିହ୍ନ ଦ୍ୱାରା ଆମେ ଦର୍ଶାଇଥାନ୍ତି। ନହେଲେ ଏକୁ ଆମେ କେମିତି ଲେଖନ୍ତି? ଦୁଇଟି କୁଟିଳ ବନ୍ଧନୀ ମଧ୍ୟରେ କୌଣସି ଉପାଦାନ ଲେଖନ୍ତି ନାହିଁ। କାହିଁକି ଲେଖନ୍ତିନି? କାହିଁକି ନା ପ୍ରକୃତର ଶୂନ୍ୟ ସେଟ୍ର ଅର୍ଥ ହଉଛି ଏଇ ସେଟ୍ର କୌଣସି ପ୍ରକାର ଉପାଦାନ ନଥାଏ। ଏ ସେଟ୍ର କୌଣସି ପ୍ରକାର ଉପାଦାନ ନଥାଏ। ଆମେ ସାଧାରଣତଃ ଏକୁ କଣ ଲେଖନ୍ତି? ଫାଇ ସେଟ୍ ବୋଲି ଲେଖନ୍ତି, କିମ୍ବା ଆମେ ଏମିତି ଦୁଇଟି କୁଟିଳ ବନ୍ଧନୀ ଦେଇ ଛାଡି ଦିଅନ୍ତି। ଏଟା ବି ଲେଖିଲେ ଠିକ ହବ, ଏକୁ ମଧ୍ୟ ଲେଖିଲେ ଠିକ ହବ। ଠିକ ଅଛି। ଶୂନ୍ୟ ସେଟ୍ ମାନେ ଆମେ କଣ ବୁଝିବା? ଯୋଉ ସେଟ୍ର କୌଣସି ପ୍ରକାର ଉପାଦାନ ନଥାଏ, ଯୋଉ ସେଟ୍ର କୌଣସି ପ୍ରକାର ଉପାଦାନ ନଥାଏ। ଠିକ ଅଛି, ଆଗକୁ ଯିବା। ଆଚ୍ଛା, ତ ସେଟ୍ ଭଳିଆ ଏବେ ଦେଖିବା ଉପସେଟ୍ କାହାକୁ କୁହାଯାଏ। କଣ ପଢିବା? ଉପସେଟ୍ ଆମେ କାହାକୁ କୁହନ୍ତି? ଉପସେଟ୍। ଉପସେଟ୍କୁ ସାଧାରଣତଃ ଆମେ ଏଇ ସିମ୍ବଲ ଦ୍ୱାରା ଡିନୋଟ କରନ୍ତି। ଠିକ ଅଛି। ଉପସେଟ୍ ଆମେ କାହାକୁ କହିବା? ସପୋଜ ମୁଁ ଗୋଟେ ସେଟ୍ ନେଲି, ଏ ଗୋଟେ ସେଟ୍ ନେଲି, ଆଉ ଗୋଟେ ସେଟ୍ ନେଲି ବି। ଠିକ ଅଛି। ମୁଁ ଏ ର ଉପାଦାନ ନେଲି 1, 2, 3, 4। ମୁଁ ବି ର ଉପାଦାନ ନେଲି 0, 1, 2, 3, 4, 5, 6। ଠିକ ଅଛି। ତ ଏଠି ମୁଁ କଣ ଦେଖୁଛି? ଏଠି ମୁଁ କହିପାରିବି ଏ ବି ର କଣ ହବ ନା ଉପସେଟ୍ ହବ। ମୁଁ ଏଠି କହିପାରିବି ଏ ବି ର ଉପସେଟ୍ ହବ। ମୁଁ କାହିଁକି ଏ କୁ ବି ର ଉପସେଟ୍ ବୋଲି କହିବି? ଦେଖ, ଏଠି ଏ ର ଯୋଉ ଚାରୋଟି ଉପାଦାନ ଅଛି, 1, 2, 3, 4, ଏଠି ଚାରିଟି ଉପାଦାନ ଅଛି ବା ଚାରିଟି ଏଲିମେଣ୍ଟସ ଅଛି। ତ ଏଠି ଯୋଉ ଚାରିଟି ଏଲିମେଣ୍ଟସ ଅଛି, ଏଇ ଚାରିଟି ଏଲିମେଣ୍ଟର ପ୍ରତ୍ୟେକ, ଏଠି ଯୋଉ ଏ ସେଟ୍ ର ଯୋଉ ସବୁ ଉପାଦାନ ଅଛି, ଏଇ ସେଟ୍ ର ପ୍ରତ୍ୟେକଟି ଉପାଦାନ କଣ ଅଛନ୍ତି ନା ବି ସେଟ୍ ଭିତରେ ଅଛନ୍ତି। ଏଠି 1 ଅଛି, ବି ସେଟ୍ ରେ 1 ଅଛି। ଏଠି 2 ଅଛି, ଏଠି ବି 2 ଅଛି। ଏଠି ବି 3 ଅଛି, ଏଠି ବି 3 ଅଛି। ଏଠି ବି 4 ଅଛି, ଏଠି ବି 4 ଅଛି। ତାହେଲେ ତମେ କହିବ, ସାର୍, ଏଠି ବି ତ ଚାରିଟା ଉପାଦାନ ଅଛି, ଏଠି ବି ତ ୟାର ବି ଏଠି 1, 2, 3, 4 ଏଇ ଚାରିଟା ଉପାଦାନ ଏଠି ମଧ୍ୟ ଅଛି, ତାହେଲେ ଏକୁ କାହିଁକି ଆମେ ୟାର ଉପସେଟ୍ ବୋଲି କହିବା? କାହିଁକି ନା ଏଠି ବି ରେ ଯୋଉ ସବୁ ଉପାଦାନ ଅଛି, ସରି, ଏ ରେ ଯୋଉ ସବୁ ଉପାଦାନ ଅଛି, ଏ ର ପ୍ରତ୍ୟେକଟି ଉପାଦାନ ବି ରେ ଅଛି। କିନ୍ତୁ ବି ରେ ଯୋଉ ଉପାଦାନ ଅଛି, ବି ର ପ୍ରତ୍ୟେକଟି ଉପାଦାନ ଏ ରେ ନାହିଁ। ତେଣୁ ଆମେ ଏଠି ଏ କୁ ବି ର ଉପସେଟ ବୋଲି କହିବା, କିନ୍ତୁ ଆମେ ବି କୁ ଏଠି ଏ ର ଉପସେଟ କହିପାରିବା ନାହିଁ। ବି କୁ ଆମେ ଏ ର ଉପସେଟ, ଏଠି ବି କୁ ଆମେ ଏ ର ଉପସେଟ, ଠିକ ଅଛି, ବି କୁ ଆମେ ଏ ର ଉପସେଟ ଏଠି କହିପାରିବା ନାହିଁ। କାହିଁକି କହିପାରିବାନି? କାହିଁକି ନା ବି ର ପ୍ରତ୍ୟେକଟି ଉପାଦାନ ଏ ସେଟ ରେ ନାହିଁ, ଏ ର ପ୍ରତ୍ୟେକଟି ଉପାଦାନ ବି ସେଟ ରେ ଅଛି। ତେଣୁ ଆମେ କଣ କହିବା? ଏ ଉପସେଟ ଅଫ ବି, ବା ଏଟା କଣ କୁହନ୍ତି? ଉପସେଟ, ବା ଏଟାକୁ ଇଂଲିଶ ରେ କୁହନ୍ତି ସବସେଟ। କଣ କୁହନ୍ତି? ସବସେଟ। ଏଟାକୁ ଆମେ ଇଂଲିଶ ରେ କୁହନ୍ତି ସବସେଟ। ଏଟାକୁ ଆମେ କଣ କୁହନ୍ତି? ଇଂଲିଶ ରେ ସବସେଟ ବୋଲି କୁହନ୍ତି। ଆଉ ଗୋଟେ ଉଦାହରଣ ନେଇପାରିବା। ଯେମିତି ମୁଁ କହିବି, ଗୋଟେ ଏକ୍ସାମ୍ପଲ ନେଲି, କ ଗୋଟେ ସେଟ୍, ଠିକ ଅଛି, ଖ ଗୋଟେ ସେଟ୍। କ ସେଟ୍ ର ଉପାଦାନ ଅଛି A, B, C, D, E।
ଖ ସେଟ୍ର ଉପାଦାନ ଅଛି ସି ଏବଂ ଡି। ମୁଁ ଏଠି କଣ କହିପାରିବି? ଖ ସେଟ୍ ଟା କଣ ହବ ନା କ ସେଟ୍ ର ଉପାଦାନ ହବ। ଖ ସେଟ୍ ଟା କଣ ହବ? କ ସେଟ୍ ର ଉପାଦାନ ବୋଲି ମୁଁ ତାକୁ କହିପାରିବି। କାହିଁକି ଏଠି ଖ କୁ କ ସେଟ୍ ର ଉପାଦାନ କହିବି? କାହିଁକି ନା ଏଠି ଖ ର ଯେତିକି ଉପାଦାନ ଅଛି, ସି ଆଣ୍ଡ ଡି, ସି ଏବଂ ଡି ଯୋଉ ଦୁଇଟି ଉପାଦାନ ଅଛି, ଏଇ ଦୁଇଟି ଉପାଦାନ କ ସେଟ୍ ରେ ଅଛି। କିନ୍ତୁ କ ର ଯୋଉ ପାଞ୍ଚଟି ଉପାଦାନ ଅଛି, ପ୍ରତ୍ୟେକଟି ଉପାଦାନ ଖ ସେଟ୍ ରେ ନାହିଁ। ତେଣୁ ମୁଁ କଣ କହିପାରିବି? ଖ ହଉଛି କ ର ଉପସେଟ ବା ଖ ସବସେଟ ଅଫ କ। ଠିକ ଅଛି। ତାପରେ ଆମେ ଦେଖିବା, ନେକ୍ସଟ ସ୍ଲାଇଡ ଯିବା, ଦେଖିବା କଣ ଦେଖିବା ନା ଉପସେଟ ପରେ ଦେଖିବା ଆମର ଅଧିସେଟ। ଅଧିସେଟ, ଅଧିସେଟ। ଠିକ ଅଛି। ଅଧିସେଟ କହିଲେ କଣ ବୁଝ? ଅଧିସେଟ କହିଲେ ଆମେ ଯେମିତି ନଉଥିଲେ ଏ, ଏ ର ଉପାଦାନ 1, 2, 3, ବି, ବି ର ଉପାଦାନ 0, 1, 2, 3, 4 ଏମିତି ନଉଥିଲେ। ତ ମୁଁ ଏଠି କଣ କରିପାରିବି? ମୁଁ ଏଠି କରୁଥିଲି ଏ ସବସେଟ ଅଫ ବି, କିନ୍ତୁ ଏଠି ମୁଁ ଏ ସବସେଟ ଅଫ ବି କହିପାରିବି କିମ୍ବା ମୁଁ କଣ କହିପାରିବି? ବି ଅଧିସେଟ ଏ ର। ମୁଁ ଏଠି କଣ କହିପାରିବି? ଏ ସବସେଟ ଅଫ ବି କହିପାରିବି। ୟାର ଅର୍ଥ କଣ? ଏ ବି ର ଉପସେଟ ବୋଲି କହିପାରିବି। ଏଇଟାକୁ ମୁଁ ଆଉ ଗୋଟେ ୱେରେ ଲେଖିପାରିବି। ମୁଁ ଲେଖିପାରିବି ବି ସୁପରସେଟ ଅଫ ଏ, ବା ୟାକୁ ମୁଁ କଣ ଲେଖିପାରିବି? ବି ଏ ର ଅଧିସେଟ। ଠିକ ଅଛି। ଏଟାକୁ ଦୁଇଟି କେବଳ ଲେଖିବାର ଶୈଳୀ, ଅନ୍ୟ କିଛି ନାହିଁ, କିଛି ଏଠି ବୁଝିବାର ନାହିଁ। ସେମ୍ ମୁଁ ଯାହା କହିଥିଲି, ଏ ର ଏଠି ପ୍ରତ୍ୟେକଟି ଉପାଦାନ ବି ସେଟ୍ ରେ ଅଛନ୍ତି, କିନ୍ତୁ ବି ର ପ୍ରତ୍ୟେକଟି ଉପାଦାନ ଏ ସେଟ୍ ରେ ନାହାନ୍ତି। ତେଣୁ ଆମେ ଏ କୁ ବି ର ଉପସେଟ ବୋଲି କହୁଛନ୍ତି ବା ସବସେଟ ବୋଲି କହୁଛନ୍ତି। ଠିକ ଅଛି। ଏଠି ବି ଟାକୁ ଆମେ କଣ କହିବା? ଏ ର ଅଧିସେଟ ବୋଲି କହିପାରିବା। ଅଧିସେଟ ବା ଇଂଲିଶରେ କୁହନ୍ତି ସୁପର ସେଟ୍। କଣ କୁହନ୍ତି? ସୁପର ସେଟ୍। ଠିକ ଅଛି। ଏକୁ ଆମେ କୁହନ୍ତି ସୁପର ସେଟ୍। ଠିକ ଅଛି। ନେକ୍ସଟ ସ୍ଲାଇଡ ଯିବା। ତାପରେ ସେଟ୍ ପ୍ରକ୍ରିୟା କିଛି ଜାଣିବା। ସେଟ୍ ର କିଛି ପ୍ରକ୍ରିୟା ବିଷୟରେ ଜାଣିବା। ସେଟ୍ ପ୍ରକ୍ରିୟା, ସେଟ୍ ପ୍ରକ୍ରିୟା ଯେମିତି ଆମେ ସଂଖ୍ୟା ମାନଙ୍କର କିଛି ଆମେ ପ୍ରକ୍ରିୟା ଶିଖନ୍ତି, ମିଶାଣ ଶିଖନ୍ତି, ଗୁଣନ ଶିଖନ୍ତି, ଫେଡ଼ାଣ ଶିଖନ୍ତି, ହରଣ ଶିଖନ୍ତି, ଠିକ ସେମିତି ସେଟ୍ର କିଛି ପ୍ରକ୍ରିୟା ଅଛି। ସେଟ୍ର ପ୍ରଥମ ପ୍ରକ୍ରିୟା ବିଷୟରେ ପଢିବା ସଂଯୋଗ। ସଂଯୋଗ ବୋଲି ପଢିବା। ସଂଯୋଗ ବା ଏକୁ ଇଂଲିଶରେ କୁହନ୍ତି ୟୁନିୟନ। କୁ ଇଂଲିଶରେ କୁହନ୍ତି ୟୁନିୟନ। ସଂଯୋଗ ବା ୟୁନିୟନ। ଏକୁ ଏମିତି you ଦ୍ୱାରା କଣ କରନ୍ତି ଆମେ? ଚିହ୍ନିତ କରନ୍ତି। ଠିକ ଅଛି। ତ ସଂଯୋଗ ମାନେ ଆମେ କଣ ବୁଝିବା? ଏକୁ ଆମେ କଣ ଲେଖିପାରିବା? ମୁଁ ଲେଖିବି ଏ ୟୁନିୟନ ବି। ଠିକ ଅଛି। ଏ ୟୁନିୟନ ବି କଣ ଲେଖିନି? X such that x belongs to A ବା x belongs to B। ଏ ଭଲସେ ବୁଝିବ। ଠିକ ଅଛି। ତ ମୁଁ ଏଠି ଏଇଟା ଲେଖିବାର କାରଣ କଣ? ଏଟାକୁ ମୁଁ ସୂତ୍ର ପ୍ରଣାଳୀରେ ଲେଖିଛି ଯେ x such that x belongs to A, x belongs to B। ୟାର ଅର୍ଥ କଣ? ୟାର ଅର୍ଥ ହଉଛି ଯେ ଏଠି x ଟା କଣ କରୁଛି? A କୁ ଯୋଉ ବିଲଙ୍ଗ କରୁଛି ଆଣ୍ଡ x ଟା କଣ କରୁଛି? B କୁ ମଧ୍ୟ ବିଲଙ୍ଗ କରୁଛି। ଦୁଇଟି ଯାକ ସେଟ୍ କୁ ବିଲଙ୍ଗ କରୁଛି। ଠିକ ଅଛି। ଦୁଇଟି ଯାକ ସେଟ୍ କୁ ବିଲଙ୍ଗ କରୁଛି। ତାର ଅର୍ଥ କଣ? X ଯୋଉ ସେଟ୍ ର ଉପାଦାନ ଗୁଡା କଣ ହେଇଥିବ? A ଓ B ଉଭୟ ସେଟ୍ ର ଉପାଦାନ ହେଇଥାଇପାରେ, କିମ୍ବା ଉଭୟ ସେଟ୍ ର ଉପାଦାନ ହେଇଥାଇପାରେ, କିମ୍ବା ଗୋଟିଏ ସେଟ୍ ର ଉପାଦାନ ମଧ୍ୟ ହେଇଥାଇପାରେ। ୟା କହିବାର ଅର୍ଥ କଣ? ଦେଖ, x belongs to A, x belongs to B। ଗୋଟେ ଏକ୍ସାମ୍ପଲ ନେଇ ବୁଝିବା, ଗୋଟେ ଏକ୍ସାମ୍ପଲ ନେଇ ବୁଝିବା। ଦେଖ, ମୁଁ କଣ କଲି? A ଗୋଟେ ସେଟ୍ ନେଲି, B ଗୋଟେ ସେଟ୍ ନେଲି। ଏ ସେଟ୍ରେ ମୁଁ ସପୋଜ ନେଲି small a, small b, small c, small d, small e। B ସେଟ୍ରେ ନେଲି b comma c comma d comma e comma f। ଠିକ ଅଛି। ତ ମୁଁ ଯେତେବେଳେ ଏ ୟୁନିୟନ ବି ଲେଖିବି, କଣ ଲେଖିବି? ଏ ୟୁନିୟନ ବି ବୋଲି ଲେଖିବି, ଏ ୟୁନିୟନ ବି ବୋଲି ଲେଖିବି, ସେତେବେଳେ ମୁଁ କ'ଣ ଲେଖିପାରିବି? ଦେଖ, ଏ ୟୁନିୟନ ବି ର ଅର୍ଥ ହଉଛି, ୟୁନିୟନ ଅର୍ଥ ହଉଛି ଯୋଉ ସଂଯୋଗ, ସଂଯୋଗର ଅର୍ଥ ହଉଛି କ'ଣ? ଏ ସେଟ୍ ଓ ବି ସେଟ୍ ମଧ୍ୟରେ ଯୋଉ ସବୁ ଉପାଦାନ ମାନ ରହିଲେ, ଯୋଉ ସବୁ ଉପାଦାନ ମାନ ରହିଲେ, ଏ ସେଟ୍ ର ଉପାଦାନ ଏବଂ ବି ସେଟ୍, ଉଭୟ ସେଟ୍ ର ଉପାଦାନକୁ ଆମେ ମିଳିତ କରିକି ଯେତେବେଳେ ଆମେ କ'ଣ କରୁଛନ୍ତି, ନଉଛନ୍ତି, ତାକୁ ଆମେ ଏ ୟୁନିୟନ ବି ବା ଏ ସଂଯୋଗ ବି, ଏ ୟୁନିୟନ ବି ସେଟ୍ ବୋଲି ଆମେ କହୁଛନ୍ତି। ଦେଖ, ଯେମିତି ଏଠି ଏ ସେଟ୍ ରେ ଏ, ବି, ସି, ଡି, ଇ ପାଞ୍ଚଟି ଉପାଦାନ ଅଛି। ଏଠି ବି ସେଟ୍ ରେ B, C, D, E, F ଉପାଦାନ ଅଛି। ଏଠି ଏ ସେଟ୍ ରେ ସ୍ମଲ ଏ, ଏଠି ବି ସେଟ୍ ରେ ସ୍ମଲ ଏଫ ଏକ୍ସଟ୍ରା ଅଛନ୍ତି। ନହେଲେ ଏଠି ବି ଅଛି, ଏଠି ବି ସି ଅଛି, ଏଠି ଡି ଅଛି, ଏଠି ଇ ଅଛି, ଏଠି ମଧ୍ୟ ବି, ସି, ଡି, ଇ ଅଛନ୍ତି। ତ ମୁଁ ଯେତେବେଳେ ଏଠି ଏ ୟୁନିୟନ ବି ଲେଖିବି, ସେତେବେଳେ କଣ ହବ ନା, ଏଇ ଏକ୍ସଟ୍ରା ଯୋଉ ଉପାଦାନ, ଏଠି ଏ ଉପାଦାନ, ଏଠି ଏଫ ଉପାଦାନ, ଏଇ ଦୁଇଟି ଉପାଦାନ ମଧ୍ୟ କଣ ହବ? ସଂଯୋଗରେ ଆସିଯିବ। ତାହେଲେ ମୁଁ ଏଠି ଲେଖିପାରିବି ଏ, ବି, ସି, ଡି, ଇ ଏବଂ ଏଫ ବୋଲି ମଧ୍ୟ ଲେଖିପାରିବି। ଠିକ ଅଛି। ଏଠି ସାଧାରଣ ଉପାଦାନ ମାନଙ୍କ ସହିତ ଅଧିକ କୋଉ ଉପାଦାନ ସବୁ ରହୁଛି? ଏଠି ଦେଖ, ବି, ସି, ଡି, ଇ, ଏଠି ଚାରିଟା ଉପାଦାନ, ଏଠି ବି, ସି, ଡି, ଇ, ଏଠି ମଧ୍ୟ ଚାରିଟା ଉପାଦାନ, ଏଠି ଯୋଉ ଚାରିଟି ଉପାଦାନ, ଏଠି ମଧ୍ୟ ଚାରିଟି ଉପାଦାନ। ଏଇ ଯୋଉ ଚାରିଟି ଉପାଦାନ ଏଠି ଏ ସେଟ୍ ର ବି ଅଛନ୍ତି, ବି ସେଟ୍ ରେ ବି ଅଛନ୍ତି। ଏମାନେ ସାଧାରଣ ଉପାଦାନ ହେଲେ। ତ ଏଇ ସାଧାରଣ ଉପାଦାନ ତ ଆସିବ ଆମର ବି, ସି, ଡି, ଇ, ତା ସହିତ କଣ ହବ? ଏ ସେଟ୍ ରେ କୋଉଟା ଏକ୍ସଟ୍ରା ଉପାଦାନ ରହୁଛି ବା ଏ ସେଟ୍ ର ସାଧାରଣ ଉପାଦାନ ମାନଙ୍କୁ ଛାଡିକି କୋଉ ଉପାଦାନ ରହୁଛି, ବି ସେଟ୍ ରେ ଏଇ ସାଧାରଣ ଚାରିଟି ଉପାଦାନକୁ ଛାଡିକି କୋଉ ଉପାଦାନ ରହୁଛି, ସେ ସବୁ ମଧ୍ୟ ୟୁନିୟନ ବା ସଂଯୋଗ କ୍ଷେତ୍ରରେ ସେଟ୍ ରେ ଆସନ୍ତି। ଏକୁ ଆମେ କଣ କହିବା? ସଂଯୋଗ। ମୁଁ ଆଉ ଗୋଟେ ଉଦାହରଣ ନେଇପାରିବି। ଏ କୁ ନେଲି 1, 2, 3 ନେଲି, ବି କି ନେଲି 2, 3, 4, 5। ଠିକ ଅଛି। ମୁଁ ଯେତେବେଳେ ଏଠି ଏ ୟୁନିୟନ ବି ଲେଖିବି, ଏଠି ଏ ୟୁନିୟନ ବି ଲେଖିବି, ଏଠି ମୁଁ କଣ ଲେଖିପାରିବି? ଏଠି ମୁଁ 1, 2, 3, 4, 5 ବୋଲି ଲେଖିବି। ଦେଖ, ଏଠି 2, 3 ଅଛି, ବି ସେଟ୍ର ବି 2, 3 ଅଛି। ଏଇ ତ ହେଇଗଲା ସାଧାରଣ ଉପାଦାନ। ଇଏ ହେଇଗଲେ ସାଧାରଣ ଉପାଦାନ। ଏ ସେଟ୍ର ବି ଅଛନ୍ତି, ଏ ସେଟ୍ରେ ବି ଅଛନ୍ତି। ଏଙ୍କ ବାଦ, ଏଙ୍କୁ ଛାଡିକି ଏ ସେଟ୍ରେ 1 ଅଛି, ବି ସେଟ୍ରେ 4, 5 ଅଛି। ଏମାନଙ୍କୁ ଲେଖିବା ସଙ୍ଗେ ସଙ୍ଗେ ଆମେ ଏଠି 1 କୁ ବି ଲେଖିବା, ଏଠି 4 ଆଣ୍ଡ 5 ଉଭୟଙ୍କୁ ଆମେ ଲେଖିବା। ତ ଏ ୟୁନିୟନ ବି ରେ 1, 2, 3, 4, 5 ଆସିଗଲା। ଏଟାକୁ ଆମେ କହିପାରିବା ଏ ୟୁନିୟନ ବି ବୋଲି କହିପାରିବା, ଏ ୟୁନିୟନ ବି ବୋଲି କହିପାରିବା। ଠିକ ଅଛି। ଆଚ୍ଛା, ତାପରେ ଦେଖିବା ଇଣ୍ଟରସେକ୍ସନ ବା ଛେଦି। ଇଣ୍ଟରସେକ୍ସନ ବା ଛେଦି ସେଟ୍ ଯୋଉଟା କହୁଛନ୍ତି, ଇଣ୍ଟରସେକ୍ସନ ବା ଛେଦ ବା ଛେଦି ସେଟ୍ କହିପାରିବା, ଛେଦ କହିପାରିବ, ଛେଦ ବୋଲି ଲେଖ, ଛେଦ ବୋଲି ଲେଖିପାରିବା। ଏଟାକୁ କୁହନ୍ତି ଇଣ୍ଟରସେକ୍ସନ ବା ୟାକୁ ଚିହ୍ନ ଦିଅନ୍ତି ଓଲଟା ଏନ୍ ଭଳିଆ ଲେଖନ୍ତି, ସ୍ମଲ ଏନ୍ ଭଳିଆକୁ ଚିହ୍ନ ଦିଅନ୍ତି, ଇଣ୍ଟରସେକ୍ସନ ବୋଲି ଆମେ କୁହନ୍ତି। ଦେଖ, ଇଣ୍ଟରସେକ୍ସନ ମାନେ କଣ? ଇଣ୍ଟରସେକ୍ସନ ବି ଏ ଇଣ୍ଟରସେକ୍ସନ ବି, ଆମେ ଯେତେବେଳେ ଗୋଟେ ସୂତ୍ର ପ୍ରଣାଳୀ ଲେଖିବା, ୟାକୁ ଲେଖୁଛନ୍ତି x such that x belongs to A ଏବଂ x belongs to B। ଠିକ ଅଛି। ଏଠି ଯୋଉ ଏବଂ ଲେଖିବାର ଅର୍ଥ କଣ? ଏଠି ଏବଂ ଲେଖିବାର ଅର୍ଥ x ର ଯୋଉ ସେଟ୍, x ଯୋଉ b କୁ ବିଲଙ୍ଗ କରୁଛି, x ଆଉ a କୁ ବିଲଙ୍ଗ କରୁଛି, ତା ମାନେ a ରେ ଯୋଉ ଉପାଦାନ ଏବଂ b ରେ ଯୋଉ ଉପାଦାନ, ଏମାନଙ୍କର ସାଧାରଣ ଉପାଦାନ ହଉଥିବ। ସାଧାରଣ ଯୋଉ ଉପାଦାନ ହଉଥିବ, ତାଙ୍କୁ ଆମେ କଣ କହୁଛନ୍ତି? ଛେଦ ସେଟ୍ ବା ଇଣ୍ଟରସେକ୍ସନ ସେଟ୍ ବୋଲି କହୁଛନ୍ତି। ଯେମିତି ଆମେ ଉଦାହରଣ ବୁଝିବା, ଏ ଓ ବି ଉଭୟ ସେଟ୍ର x ହଉଛି ଗୋଟେ ଉପାଦାନ। ୟାର ଅର୍ଥ କଣ? ମୁଁ ଏଠି ଲେଖିପାରିବି ଏ ଓ ବି ଉଭୟ ସେଟ୍ର x ହେଉଛି ଏକ ଉପାଦାନ। ଠିକ ଅଛି। ମୁଁ କଣ କହିପାରିବି? ଏ ଆଉ ବି ଯୋଉ ଦିଟା ସେଟ୍ ରହିବ, ଏ ସେଟ୍ ରହିବ, ବି ସେଟ୍ ରହିବ, ଏଇ ଦିଟା ଉଭୟ ସେଟ୍ ର, ମାନେ ଦୁଇଟି ଯାକ ସେଟ୍ ର ଏକ୍ସ ଟା କଣ ହେଇଥିବ? ଗୋଟେ ଉପାଦାନ ହେଇଥିବ, ଗୋଟେ ଏଲିମେଣ୍ଟସ ହେଇଥିବ। ତା ମାନେ କଣ? ୟାର କହିବାର ଅର୍ଥ କଣ? ଦେଖ, ନେକ୍ସଟ ସ୍ଲାଇଡ ମୁଁ ଯାଉଛି, ନେକ୍ସଟ ସ୍ଲାଇଡ ଯିବା। ମୁଁ ସପୋଜ ଏଠି ଗୋଟେ ଏ ଗୋଟେ ସେଟ୍ ଲେଖିଲି, 1 ଲେଖିଲି, 2 ଲେଖିଲି, 3 ଲେଖିଲି, 4 ଲେଖିଲି, 5 ଲେଖିଲି। ଠିକ ଅଛି। ସେମିତି ବି ଗୋଟେ ସେଟ୍ ନେଲି, ବି ରେ ମୁଁ ଲେଖିଲି 2, 3, 4, 5, 6, 7 ଏମିତି ଲେଖିଲି। ଠିକ ଅଛି। ଏ ସେଟ୍ ଆଉ ବି ସେଟ୍ ଦିଟାକୁ ଆମେ ଟିକେ ଭଲସେ ଯେତେବେଳେ ଲକ୍ଷ୍ୟ କରି ଆମେ ଦେଖିବା, ଏଠି 2, 3, 4, 5, ଏଠି ମଧ୍ୟ 2, 3, 4, 5, ଦିଟା ଯାକ ସେଟ୍, ଉଭୟ ଏ ସେଟ୍ ଏବଂ ବି ସେଟ୍, ଉଭୟ ଦୁଇଟା ଯାକ ସେଟ୍ରେ ଆମେ ସାଧାରଣତଃ 2, 3, 4, 5 ଏମାନଙ୍କୁ କଣ କରୁଛନ୍ତି? ସାଧାରଣ ଉପାଦାନ ରୂପେ ପାଉଛନ୍ତି। ଇଏ ଏ ସେଟ୍ରେ ବି ଅଛନ୍ତି, ବି ସେଟ୍ରେ ମଧ୍ୟ ଅଛନ୍ତି। ତ ଏଇ ସାଧାରଣ ଉପାଦାନ ମାନଙ୍କୁ ଆମେ ସାଧାରଣତଃ କଣ କୁହନ୍ତି? ଏଇ ସାଧାରଣ ଉପାଦାନ ମାନଙ୍କୁ ନେଇକି ଯୋଉ ସେଟ୍ଟା ଗଠିତ ହୁଏ, ସେଇଟାକୁ ଆମେ କୁହନ୍ତି ଇଣ୍ଟରସେକ୍ସନ ବା ଛେଦ ସେଟ୍ ବୋଲି କୁହନ୍ତି ବା ଛେଦି ସେଟ୍ ବୋଲି କୁହନ୍ତି। ଦେଖ, ମୁଁ ଏଠି ଲେଖିପାରିବି ଏ ଇଣ୍ଟରସେକ୍ସନ ବି, ମୁଁ ଏଠି ଲେଖିପାରିବି 2, 3, 4, 5। ଏହାର ଅର୍ଥ କଣ? ଉଭୟ ଏ ଓ ବି ସେଟ୍ର, ଉଭୟ ଏ ଓ ବି ସେଟ୍ର ଉପାଦାନ। ଠିକ ଅଛି, ଉଭୟ ଏ ଓ ବି ସେଟ୍ର ଉପାଦାନ ବୋଲି ମୁଁ ୟାଙ୍କୁ କହିପାରିବି। ଏ ସେଟ୍ରେ ବି ଉପାଦାନ ଅଛନ୍ତି, ବି ସେଟ୍ରେ ବି ଉପାଦାନ ଅଛନ୍ତି। ଏମାନଙ୍କୁ ମୁଁ କଣ କହିପାରିବି? ଏ ଇଣ୍ଟରସେକ୍ସନ ବି ବୋଲି ମୁଁ କହିପାରିବି। ଏ ଇଣ୍ଟରସେକ୍ସନ ବି ବୋଲି ମୁଁ ଏମାନଙ୍କୁ କହିପାରିବି। ଠିକ ଅଛି, ଗୋଟେ ଉଦାହରଣ ନବା। ସପୋଜ ମୁଁ ଏ ନେଲି, ଏ ସେଟ୍ରେ ଉପାଦାନ ଏ, ବି, ସି, ଡି। ବି ଗୋଟେ ସେଟ୍ ନେଲି, ବି ସେଟ୍ର ଉପାଦାନ ସପୋଜ ନେଲି ବି, ସି। ଠିକ ଅଛି, ତ ଏଇ ଉଭୟ ସେଟ୍ରେ, ଏ ସେଟ୍ରେ ବି ସି ଉପାଦାନ ଅଛି, ବି ସେଟ୍ରେ ମଧ୍ୟ ବି ଆଉ ସି ଉପାଦାନ, ବି ସେଟ୍ରେ ମଧ୍ୟ ସ୍ମଲ ବି ସ୍ମଲ ସି ଉପାଦାନ ଅଛି। ଏଠି ମଧ୍ୟ ଦୁଇଟି ଉପାଦାନ ସମାନ, ଏଠି ମଧ୍ୟ ଦୁଇଟି ଉପାଦାନ ସମାନ। ଏଇ ଉଭୟ ସେଟ୍ରେ ଯୋଉ ଉପାଦାନଟା କମନ ଆସୁଥିବ ବା ସାଧାରଣ ଆସୁଥିବ, ସାଧାରଣ ଉପାଦାନଟାକୁ ଆମେ କଣ କହନ୍ତି? ଆମେ ଏହାକୁ ଇଣ୍ଟରସେକ୍ସନ ବୋଲି କୁହନ୍ତି। ଏ ଇଣ୍ଟରସେକ୍ସନ ବି ର ଅର୍ଥ କହିବା ଆମେ ବି କମା ସି ନେଇପାରିବା। ଏ ଇଣ୍ଟରସେକ୍ସନ ବି ଏଠି ହେଇଯିବ ବି ଆଉ ସି। ବି ଆଉ ସି କଣ ହବ? ଏ ଇଣ୍ଟରସେକ୍ସନ ବି ର ଉତ୍ତର ହେଇଯିବ। ଠିକ ଅଛି, ଆମେ ପଢିଲେ ୟୁନିୟନ, ଆମେ ପଢିଲେ ଇଣ୍ଟରସେକ୍ସନ, ଏବେ ପଢିବା ଅନ୍ତର। 3 ନମ୍ବର ଆମେ ପଢିବା ଅନ୍ତର। କଣ ପଢିବା? ଅନ୍ତର। ଅନ୍ତର ବା ଡିଫରେନ୍ସ। ଅନ୍ତର ବା ଡିଫରେନ୍ସ ଆମେ ପଢିବା। ଦେଖ, ଏକୁ ସାଧାରଣତଃ ଆମେ ମାଇନସ ସିମ୍ବଲ ବା ଫେଡ଼ାଣ ଚିହ୍ନ ଦ୍ୱାରା ଦର୍ଶାନ୍ତି। ଠିକ ଅଛି, ଅନ୍ତର ମାନେ କଣ? ଅନ୍ତର ମାନେ ଦେଖ, ମୁଁ ଧର ଏ ଗୋଟେ ସେଟ୍ ନେଲି, ବି ଗୋଟେ ସେଟ୍ ନେଲି, ମୁଁ ୟାକୁ ଲେଖିବି। କେମିତି ଲେଖିବି? ଏ ଡିଫରେନ୍ସ ବି କଣ ଲେଖିବି? ଏ ଡିଫରେନ୍ସ, ଏଇଟା ହଉଛି ଡିଫରେନ୍ସ ର ସିମ୍ବଲ, ଏ ଡିଫରେନ୍ସ ବି। ଏକୁ ମୁଁ କଣ ଲେଖିବି? X such that x belongs to A ଏବଂ x not belongs to B। ଦେଖ, ଏଇଟା ଆମେ ବୁଝିତେ ଚେଷ୍ଟା କରିବା। ଏଠି ସେ ଦେଇଛି x belongs to A, କିନ୍ତୁ x not belongs to B। ୟାର ଅର୍ଥ କଣ? ମାନେ ଏ ର x, suppose A x, x ଯୋଉ ଉପାଦାନଟା ଆମର ଏ ସେଟ୍ ର ଥିବ, କିନ୍ତୁ x ଉପାଦାନଟା ବି ସେଟ୍ ରେ ନଥିବ। ୟାର ଅର୍ଥ କଣ? ୟାର ଅର୍ଥ ହଉଛି ଏ ରେ ଯଦି ମୁଁ ସପୋଜ କିଛି ଉପାଦାନ ନେଲି, ଏ ରେ ମୁଁ ନେଲି 1, 2, 3 ନେଲି, ବି ସେଟ୍ ରେ ମୁଁ ନେଲି 2, 3, 4 ନେଲି। ଠିକ ଅଛି, ତ ମୁଁ ଯେତେବେଳେ ଏଠି ଏ ଡିଫରେନ୍ସ ବି ଲେଖିବି, ମୁଁ ଏଠି 1 ବୋଲି ଲେଖିବି। ମୁଁ ଏଠି 1 ବୋଲି ଉତ୍ତରରେ ଲେଖିବି। କାହିଁକି ଲେଖିବି? କାହିଁକି ଲେଖିବି? କାହିଁକି ନା ତମେ ସୂତ୍ର ପ୍ରଣାଳୀ, ସୂତ୍ରଟାକୁ ଲକ୍ଷ୍ୟ କଲେ ତମେ ଜାଣିପାରିବ, ଏଠି ଏକ୍ସ ଯୋଉ ଏ ର ଉପାଦାନଟାକୁ ଏକ୍ସ ବିଲଙ୍ଗ କରୁଛି, କିନ୍ତୁ ବି ଉପାଦାନକୁ ବିଲଙ୍ଗ କରୁନାହିଁ। ୟାର ଅର୍ଥ କଣ? ଏ ରେ ଯୋଉ ଉପାଦାନ ରହୁଛି, ଏଠି ତ 2, 3 ରହିଲା, ଏଠି ମଧ୍ୟ 2, 3 ରହିଲା, ଇଏ ତ ସାଧାରଣ ଉପାଦାନ ହେଇଗଲେ। ଇଏ ଡିଫରେନ୍ସରେ ସାଧାରଣ ଉପାଦାନ ଆସନ୍ତି ନାହିଁ। 2, 3 କଥା ତ ଚାଲିଗଲା। ଏଠି ରହିଲା 4, ଏଠି ରହିଲା 5, ସରି, ଏଠି 1 ରହିଲା, ଏଠି 4 ରହିଲା। ତ ଏଇ ଉଭୟ ଯେତେବେଳେ ଏ ସେଟ୍ରେ 1 ରହୁଛି ଗୋଟେ ଉପାଦାନ, ବି ସେଟ୍ରେ ଗୋଟେ ଉପାଦାନ 4 ରହୁଛି, କିନ୍ତୁ ଏଠି ଆମକୁ ମେନସନ ସେ କରିଛି ଯେ x not belongs to B। ତାମାନେ ବି ର କୌଣସି ଉପାଦାନ ତମ ଏ ଇଣ୍ଟରସେକ୍ସନ ବି ନା ସରି ଏ ଡିଫରେନ୍ସ ବି ସେଟ୍ରେ ଆସିବ ନାହିଁ। X not belongs to B ର ଅର୍ଥ କଣ? ତାମାନେ ବି ର କୌଣସି ପ୍ରକାର ଉପାଦାନ ତମର ଏ ଡିଫରେନ୍ସ ବି ସେଟ୍ରେ ଆସିବ ନାହିଁ।
ସେ କୋଉ ସେଟ୍ର ଉପାଦାନ ଆସିବ? କେବଳ ଏ ସେଟ୍ର ଉପାଦାନ ଆସିବ। ଏ ସେଟ୍ର କୋଉ ଉପାଦାନଟା ଆସିବ? ଯୋଉଟା ବି ସେଟ୍ରେ ନଥିବ, ସେଇ ଉପାଦାନଟା କେବଳ ଆସିବ, ସେଇ ଉପାଦାନଟା କେବଳ ଆସିବ। ଠିକ ଅଛି, ଗୋଟେ ଏକ୍ଜାମ୍ପଲ ନେଇକି ବୁଝିପାରିବା। ଯେମିତି ମୁଁ ନେଲି ଏ ଗୋଟେ ସେଟ୍ ନେଲି, ମୁଁ ଲେଖିଲି ସପୋଜ ଏକ୍ସ ୱାଇ ଜେଡ୍ ନେଲି। ବି ଗୋଟେ ସେଟ୍ ନେଲି, ମୁଁ ନେଲି ସପୋଜ ଜେଡ୍ କେବଳ ନେଲି। ବି ଗୋଟେ ସେଟ୍, ତାର ଗୋଟିଏ ମାତ୍ର ଉପାଦାନ ଜେଡ୍ ନେଲି। ଏ ର ତିନିଟା ଉପାଦାନ ଅଛି, ଏଠି ବି ର ଗୋଟେ ଉପାଦାନ। ମୁଁ ଯେତେବେଳେ ଏଠି ଏ ଡିଫରେନ୍ସ ବି ବା ଏ ମାଇନସ ବି ବା ଏ ଡିଫରେନ୍ସ ବି ମୁଁ ଲେଖିପାରିବି, ଏ ଅନ୍ତର ବି ଲେଖିବି, ଏଠି ମୁଁ ଉତ୍ତର ଲେଖିବି ଏକ୍ସ ୱାଇ। କେବଳ ଏଠି ଦୁଇଟି ଏଲିମେଣ୍ଟ ଆସିବ। ଏଠି କାହିଁକି ମୁଁ ଦୁଇଟି ଏଲିମେଣ୍ଟ ଲେଖିଲି? କାହିଁକି ଲେଖିଲି? କାହିଁକି ନା ଏଠି ମୁଁ କହିଥିଲି, ବାରମ୍ବାର କହୁଛି, ବି ସେଟ୍ ର ଯୋଉ ଉପାଦାନଟା ଅଛି ସେଟା କେବେ ହେଲେ ଉତ୍ତରରେ ଆସିବ ନାହିଁ। ତ ଜେଡ୍ ଆସିବାର କୌଣସି ସମ୍ପର୍କ ନାହିଁ। ତ ଜେଡ୍ କୁ ଛାଡିଦେଲା ପରେ ଏଠି ଆଉ କୌଣସି କୋଉ ଉପାଦାନ ରହିଲେ? ଏକ୍ସ ଏବଂ ୱାଇ ରହିଲା, ଏକ୍ସ ଏବଂ ୱାଇ ରହିଲା। ତ ଏକ୍ସ ଏବଂ ୱାଇ ଉତ୍ତରରେ ଆସିଲା। ତ ଆଉ ଗୋଟେ ଉଦାହରଣ ନେଇପାରିବି। ମୁଁ ନେଲି ଏ ଗୋଟେ ସେଟ୍, ଏ ସେଟ୍ ନେଲି 3 4 5 6। ବି ଉପାଦାନ ନେଲି, ବି ର କିଛି ଉପାଦାନ ନେଲି, ବି ସେଟ୍ ର କିଛି ଉପାଦାନ ନେଲି 7 5 3 ଏମିତି ନେଲି। ଠିକ ଅଛି, ଯେତେବେଳେ ଏଠି ଏ ଡିଫରେନ୍ସ ବି ବାହାର କରିବି, ମୁଁ ଏଠି ଦେଖିବି ଏଠି କୋଉ ଉପାଦାନ ବି ସେଟ୍ ର ତ କୌଣସି ଉପାଦାନ ଆସିବ ନାହିଁ। ତ ଏଠି କଣ ହବ? ଏଠି ଦେଖିବ, ଏଠି ମଧ୍ୟ 5 ଅଛି, ଏଠି ମଧ୍ୟ 5 ଅଛି, ଏଠି 3 ଅଛି, ଏଠି 3 ଅଛି। ତ କୋଉଟା ନାହିଁ? 4 ଏବଂ 6 ଏଇ ବି ସେଟ୍ ରେ ନାହାନ୍ତି। ଏବଂ ବି ସେଟ୍ ରେ ଯୋଉ 7 ଏଲିମେଣ୍ଟଟା, ଏଇ ଯୋଉ ଏଲିମେଣ୍ଟଟା ବା ଏଇ ଉପାଦାନଟା ଯୋଉ 7 ଅଛି, 7ଟା କେବେ ହେଲେ ଉତ୍ତରରେ ଆସିବ ନାହିଁ। କିଏ ଆସିବ? 4 ଏବଂ 6 ଉପାଦାନ। ଏଇ ଯୋଉ ଦିଟା ଉପାଦାନ, ଗୋଟେ ହଉଛି 4 ଏବଂ ଗୋଟେ ହଉଛି 6। ଏଇ ଦିଟା ଉପାଦାନ କଣ ହବ? ଏ ଡିଫରେନ୍ସ ବି ରେ ଆସିବେ, ଏ ଡିଫରେନ୍ସ ବି ରେ ଆସିବେ। ଆଉ ଗୋଟେ ଉଦାହରଣ ନବା। ମୁଁ ସପୋଜ ଏ ଗୋଟେ ସେଟ୍ ନେଲି 1 2 3 4। ଠିକ ଅଛି, ବି ଗୋଟେ ସେଟ୍ ନେଲି 3 4। ମୁଁ ଯେତେବେଳେ ଏଠି ଏ ମାଇନସ ବି କରିବି, ଏଠି ମୋର ଉତ୍ତର ଆସିବ 1 2। କାହିଁକି ଆସିବ? କାହିଁକି ନା ବି ର କୌଣସି ଉପାଦାନ ତ ଏଠି ଆସିବନି। ବି ର ଉପାଦାନ, ଏ ର ଉପାଦାନ ଏଠି 3 ଏବଂ 4 ଉଭୟ ସମାନ ଅଛନ୍ତି। ତ ଏମାନଙ୍କୁ ଛାଡିଦେଲା ପରେ ଆଉ କିଏ ରହିଲେ? 1 ଏବଂ 2 ରହିଲେ। ଏମାନଙ୍କୁ ମୁଁ କଣ କହିପାରିବି? ଏ ଡିଫରେନ୍ସ ବି କହିପାରିବି ବା ଏ ଅନ୍ତର ବି ବୋଲି କହିବି। ଏଠି ୟାର ଅର୍ଥ ଯେତେବେଳେ ଆମେ ଲେଖୁଥିଲେ x belongs to A କିନ୍ତୁ x not belongs to B, ୟାର ଅର୍ଥ କଣ? ୟାର ଅର୍ଥ ହଉଛି ଏ ର ଯେଉଁ ଉପାଦାନ ଅଛନ୍ତି, ବି ସେଟ ରେ ସେ ଉପାଦାନ ନାହାନ୍ତି। ଏ ସେଟ ରେ ଯୋଉ ଉପାଦାନଟା ଅଛି କିନ୍ତୁ ବି ସେଟ ରେ ସେ ଉପାଦାନଟା ନାହିଁ, ସେଇଟାକୁ ଆମେ ଉତ୍ତରରେ ଲେଖିବା, ଆମେ ତାକୁ କହିବା ଏ ମାଇନସ ବି। ଠିକ ସେମିତି ତମ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଏ ମାଇନସ ବି ତ ଆପଣ ଲେଖିଦେଲେ, କିନ୍ତୁ ବି ମାଇନସ ଏ ବି ହୋଇପାରିବ। ଠିକ ଅଛି, ହଁ, ବି ମାଇନସ ଏ ବି ହବ। ଏଠି କଣ ହବ? X such that x belongs to B ଏବଂ x not belongs to A ଲେଖିପାରିବି। ଏଠି not belongs to A ଲେଖିବି। କାହିଁକି ଲେଖିବି ଦେଖ। ମୁଁ ଏଠି କଣ କରିବି? ଏଠି ଯେତେବେଳେ ବି ରୁ ଏ କୁ ଫେଡିବ ବା ଏ ବି ରୁ ଏ ର ଡିଫରେନ୍ସ ଟା ବାହାର କରିବ, ଏଠି କଣ ହବ? ବି ସେଟ ର ଯୋଉ ଉପାଦାନଟା ଥିବ ସେଟା ଏ ସେଟ ରେ ନଥିବ, ଏ ସେଟ ରେ ନଥିବ। ବି ର ଉପାଦାନ ଏ ସେଟ ରେ ନଥିବ, ୟାର ଅର୍ଥ ହଉଛି ସେଇଆ। ତା ମାନେ ମୁଁ କହିବି ଯେତେବେଳେ ବି ମାଇନସ ଏ ଗୋଟେ ସେଟ୍ ବାହାର କରିବ, ଏଠି ବି ର ସପୋଜ ବି ର ଉପାଦାନ ହଉଛନ୍ତି 3 4 5, ଏ ର ଉପାଦାନ ହଉଛନ୍ତି 1 2 3। ଠିକ ଅଛି, ତ ମୁଁ ଏଠି ଯେତେବେଳେ 1 2 3 ନେଲି, ଏଠି ଯେତେବେଳେ ବି ମାଇନସ ଏ କରିବି, ଏଠି କଣ ହବ? ବି ର ଯୋଉ ଉପାଦାନଟା ଅଛନ୍ତି କିନ୍ତୁ ଏ ରେ ସେ ଉପାଦାନଟା ନଥିବ। ଏଠି ବି ରେ ଯୋଉ ଉପାଦାନ ଅଛି, କିଏ ଅଛି ଏଠି ବି ର ଉପାଦାନ? 4 5। ଏଇ ଯୋଉ ଦିଟା ଉପାଦାନ ଅଛନ୍ତି, ଏଇ ଉପାଦାନଟା କଣ ଏ ସେଟ ରେ ନାହାନ୍ତି। ସେଇଥିପାଇଁ ମୁଁ ଏଠି କଣ ଲେଖିପାରିବି? ଉତ୍ତର 4 5 ବୋଲି ମୁଁ ଉତ୍ତର ବି ଲେଖି ପାରିବି। ଠିକ ଅଛି, ମୁଁ ୟାକୁ ଉତ୍ତର ବୋଲି ସହଜରେ ଲେଖି ପାରିବି। ଆଚ୍ଛା, last and final set chapter complete ହେଇଯିବ। ଏଟା ହଉଛି ଆମର 8 କ୍ଲାସର ମୁଁ ସେଟ୍ ଟପିକଟା ଆରମ୍ଭ କରିଛି ଆଜି ଫାର୍ଷ୍ଟ ଟାଇମ ହେଲା। ହଁ, ତାପରେ ଦେଖିବା ଭେନ୍ ଚିତ୍ର, ଭେନ୍ ଚିତ୍ର, ଲାଷ୍ଟ କନସେପ୍ଟ। ଭେନ୍ ଚିତ୍ର କହିଲେ ଆମେ କଣ ବୁଝୁ? ଭେନ୍ ଚିତ୍ର ହଉଛି ଗୋଟେ ସେଟ୍ କୁ, ସେଇ ସେମ୍ ସେଟ୍, ସେଇ ସେଟ୍ କୁ ଗୋଟେ ଅନ୍ୟ ଗୋଟେ ଚିତ୍ର ମାଧ୍ୟମରେ ଦର୍ଶେଇବା, ତାକୁ ଆମେ ଭେନ୍ ଚିତ୍ର କହୁଛନ୍ତି। ଭେନ୍ ଚିତ୍ରର ଅର୍ଥ କଣ? ଭେନ୍ ଚିତ୍ର ହଉଛି ସେଟକୁ ଆମେ ଗୋଟେ ଚିତ୍ର ମାଧ୍ୟମରେ ଦର୍ଶେଇବା। ତାକୁ ଗୋଟେ ଚିତ୍ର କରିକି କେମିତି ସେଟଟା ଗୋଟେ ଚିତ୍ର ମାଧ୍ୟମରେ ଦର୍ଶେଇ ପାରିବା, ଆମେ ଚିତ୍ରଟା ଦେଖିଲା କ୍ଷଣି ଜାଣିପାରିବା ଏଇ ସେଟର କଣ ଅର୍ଥ, ସେଟାକୁ ଆମେ କହୁଛନ୍ତି ଭେନ୍ ଚିତ୍ର। ଯେମିତି ମୁଁ କହିପାରିବି, ମୁଁ ସପୋଜ ଏଇଠି ଲେଖିଲି, ଗୋଟେ ସେଟ୍ ନେଲି ଏ, ଗୋଟେ ସେଟ୍ ନେଲି ବି, ଠିକ ଅଛି। ଏ ସେଟ୍ର ମୁଁ ସପୋଜ ନେଲି A B C D E F, ଏମିତି ନେଲି, ଛଅଟା ଉପାଦାନ ନେଲି। ଏଠି ନେଲି B C D E F G H, ଏଠି ମୁଁ ମଧ୍ୟ କିଛି ଉପାଦାନ ନେଲି। ଯେତେବେଳେ ମୁଁ କଣ କହିଲି, ମୁଁ ତିନିଟା ପ୍ରକ୍ରିୟା ବିଷୟରେ ଆମେ ପୁରା ତିନିଟା ପ୍ରଣାଳୀ ବୁଝି ପଡିଲେ। ଗୋଟେ ହଉଛି ଏ ୟୁନିୟନ ବି, ଗୋଟେ ହଉଛି ଏ ଇଣ୍ଟରସେକ୍ସନ ବି, ଗୋଟେ ହଉଛି ଏ ମାଇନସ ବି। ମୁଁ କଣ କରିବି, ଏଇ ଯୋଉ ଶୈଳୀରେ ମୁଁ ଏମାନଙ୍କୁ ତ ସାଧାରଣତଃ ଆମେ କଣ କରିଥିଲେ, ସୂତ୍ର ମାଧ୍ୟମରେ ଦେଖଉଥିଲେ, ଆମର ତାଲିକା ପ୍ରଣାଳୀରେ ମୁଁ ଉତ୍ତର ଖୋଜିକି ଦେଖଉଥିଲେ। କିନ୍ତୁ ଏମାନଙ୍କୁ ମୁଁ କଣ କରିବି, ଭେନ୍ ଚିତ୍ର ମାଧ୍ୟମରେ ଦର୍ଶେଇବି। କଣ କରିବି? ଭେନ୍ ଚିତ୍ର ମାଧ୍ୟମରେ ମୁଁ କଣ କରିବି, ଦର୍ଶେଇବି। ମାନେ ଚିତ୍ର ମାଧ୍ୟମରେ ଦର୍ଶେଇବି, ଯେମିତି ଆମକୁ ସହଜରେ ଆମେ ଜାଣିହବ। ଦେଖ, ପ୍ରଥମେ ଆମେ ଦେଖିବା, ପ୍ରଥମେ ଆମେ ନବା ଏ ୟୁନିୟନ ବି କୁ ଆମେ ଭେନ୍ ମାଧ୍ୟମରେ ଦର୍ଶେଇବା, ଏ ଇଣ୍ଟରସେକ୍ସନ ବି କୁ ଭେନ୍ ମାଧ୍ୟମରେ ଦର୍ଶେଇବା, ଏ ଡିଫରେନ୍ସ ବି କୁ ବି ଏ ଭେନ୍ ମାଧ୍ୟମରେ ଦର୍ଶେଇବା। ଦେଖ, ମୁଁ କଣ କହିବି, ଏଠି ଗୋଟେ ଚିତ୍ର କଲି, ଏଠି ଗୋଟେ ବୃତ୍ତ କଲି, ଦିଟା ବୃତ୍ତ କଲି ଏମିତି। ଏଠି ବି ଠିକ ସେମିତି ଗୋଟେ ବୃତ୍ତ କଲି, ଗୋଟେ ବୃତ୍ତ କଲି, ଏଠି ଗୋଟେ ବୃତ୍ତ, ଏଠି ଗୋଟେ ବୃତ୍ତ ମଧ୍ୟ କଲି। ଠିକ ଅଛି। ଏ ୟୁନିୟନ ବି ର ଅର୍ଥ ମୁଁ କଣ କହିଥିଲି? ଏ ୟୁନିୟନ ବି ର ଅର୍ଥ ହଉଛି ଏ ଆଉ ବି ଦିଟା ଉଭୟ ସେଟ ର ଉପାଦାନ କଣ ହଉଥିବ, ଏ ୟୁନିୟନ ବି ସେଟ ରେ ରହୁଥିବ। ତାମାନେ ମୁଁ ଯେତେବେଳେ ଏଇ ସ୍ଲାଇଡ ରେ ନେଇଥିଲି, ଏ ର ସେଟ୍ ନେଇଥିଲି A B C D E F, B ର ସେଟ୍ ନେଇଥିଲି B C D E F G। ମୁଁ ଏମାନେ କଣ କରିବି, ଏ ର ପ୍ରତ୍ୟେକଟି ଉପାଦାନ A B C D E F, A ର ଛଅଟି ଉପାଦାନ ଅଛି। ଠିକ ସେମିତି ଯେତେବେଳେ ମୁଁ ନେଲି ବି ର କଣ ଥିଲା ଉପାଦାନ, B C D E F G H, B ର ଏଇ ସବୁ ଉପାଦାନ ଥିଲା। ଯେତେବେଳେ ମୁଁ ଏ ୟୁନିୟନ ବି ନେବି, କଣ କରିବି, ଯେତେବେଳେ ମୁଁ ଏ ୟୁନିୟନ ବି ଏଇ ଚିତ୍ର ମାଧ୍ୟମରେ ଦର୍ଶେଇବି, ମୁଁ ଏଇ ଚିତ୍ରଟାକୁ ସମ୍ପୂର୍ଣ୍ଣ କଣ କଲି, ଏମିତି ଗାର ମାରିଦେଲି। ସମ୍ପୂର୍ଣ୍ଣ କଣ କରିଦେଲି, ଗାର ମାରିଦେଲି। ତମେ କହୁଥିବ, ସାର୍, ଗାର କାହିଁ ମାରିଲେ? ଏଠି ଗାର ମାରିବାର ଅର୍ଥ ହଉଛି, ଏଠି ସମ୍ପୂର୍ଣ୍ଣ ଯେତେବେଳେ ମୁଁ ଦୁଇଟି ଯାକ ବୃତ୍ତକୁ ମୁଁ ଗାର ମାରିକି ଫୁଲଫିଲ କରିଦେଲି, ଏହାର ଅର୍ଥ ହଉଛି ଏଠି ଯେକୌଣସି ଉପାଦାନ ରହିଲା, ଯେକୌଣସି ଉପାଦାନ ରହିଲା, ଏଠି ସେ ଉପାଦାନ ଗୁଡିକ, ସବୁ ଗୁଡିକ ଉପାଦାନକୁ ଆମେ ଉତ୍ତରରେ ଧରି ନବା। ତାମାନେ ଏ ୟୁନିୟନ ବି କୁ ଯେତେବେଳେ ଆମେ ଉତ୍ତରରେ ନବା, ଆମେ ନବା ଏଠି ଏ କୁ ବି ନବା, ବି କୁ ବି ନବା, C D E F G H। ଏଠି ଉଭୟ ଲାଷ୍ଟ ଏଚ ପର୍ଯ୍ୟନ୍ତ ସେଟ ର ଉପାଦାନ ଯାଇଛି। ଏ ରୁ ଆରମ୍ଭ ହୋଇ ଏଚ ରେ ଶେଷ ହେଇଛି। ମୁଁ ଏଟା କଣ କହିପାରିବି? ଏ ୟୁନିୟନ ବି ସେଟ୍ କହିପାରିବି। ଠିକ ଅଛି। ଏବେ ଏ ଇଣ୍ଟରସେକ୍ସନ। ଏ ଇଣ୍ଟରସେକ୍ସନ ଅର୍ଥ ଆମେ କଣ ବୁଝୁଥିଲେ? ଏ ଇଣ୍ଟରସେକ୍ସନ ଅର୍ଥ ହଉଥିଲେ ଯୋଉ ଉପାଦାନଟା କଣ ହଉଥିବ, ଉଭୟ ଏ ରେ ବି ଥିବ, ବି ରେ ବି ଥିବ, ଉଭୟ ଏ ସେଟ ରେ ଏବଂ ବି ସେଟ ରେ ଥିବ। ଦେଖ, ମୁଁ ଯେତେବେଳେ ଏଇ 24 ନମ୍ବର ନେଲି, 24 ନମ୍ବରରେ, 24 ନମ୍ବର ସ୍ଲାଇଡ ରେ ଏଠି ମୁଁ କଣ କରିଥିଲି? ଏ ର ଯୋଉ ଉପାଦାନ ନେଇଥିଲି A B C D E F, B ର ଉପାଦାନ ଦେଇଥିଲି B C D E F G H। ଦେଖ, ଏଠି B C D E F ଆଉ ବି ସେଟ ରେ ମଧ୍ୟ B C D E F। ଏଠି ଯୋଉ ଏଇ ପାଞ୍ଚଟି ଉପାଦାନ ଉଭୟ ଏ ସେଟ ରେ ବି ଅଛନ୍ତି, ବି ସେଟ ରେ ବି ଅଛନ୍ତି। ତ ମୁଁ ଏଠି 25 ନମ୍ବର ସ୍ଲାଇଡ ରେ କଣ କରିବି? ମୁଁ ଲେଖିବି ଏଠି, ମୁଁ ସପୋଜ ଲେଖିଲି ଏଠି A B C D E F, ଏଠି ଲେଖିଲି B C D E F G H। ଠିକ ଅଛି। କିନ୍ତୁ ଉଭୟ ଇଣ୍ଟରସେକ୍ସନ ଅର୍ଥ ହଉଛି ଉଭୟ ଏ ଏବଂ ବି। ଏଠି ଲେଖିପାରିବି, ଏଠି ଏ, ସେଟା ଏ ସେଟ୍, ଏଟା ବି ସେଟ୍। ଦେଖ, ଏଟା ଏଇ ଯୋଉ ଅଞ୍ଚଳଟା ରହିଲା, ଏଇ ଯୋଉ ଜାଗାଟା ରହିଲା, ଏଇ ଯୋଉ ଜାଗାଟା କଣ ରହିଲା? ଏଇ ଜାଗାଟା ଉଭୟ ଏ ସେଟ ର ବି ଅଛି, ଉଭୟ ବି ସେଟ ର ବି ଅଛି। ଏଇ ଯୋଉ ଜାଗାଟାରେ ଏ ସେଟ ର ବି ଅଧିକାର ଅଛି, ବି ସେଟଟାରେ ବି ଅଧିକାର ଅଛି। ୟାର ଅର୍ଥ ହଉଛି, ଯଦି ଏଇ ଜାଗାଟାରେ ଏ ସେଟ ର ବି ଅଧିକାର ଅଛି, ବି ସେଟ ର ବି ଅଧିକାର ଅଛି, ତାହେଲେ ୟାର ଅର୍ଥ ହଉଛି ଏ ସେଟ ର ଯୋଉ ଉପାଦାନ ଥିବେ ଏଠି, ତାହେଲେ ବି ସେଟ ର ବି ସେ ଉପାଦାନ ଥିବ। ସମାନ ଅଧିକାର ମାନେ କଣ?
ଏଠି ଏ ସେଟ୍ର ଯୋଉ ଉପାଦାନଟା ଥିବ, ବି ସେଟ୍ର ମଧ୍ୟ ଏଇ ଯୋଉ ଜାଗାଟାରେ ଏ ସେଟ୍ର ଯୋଉ ଉପାଦାନଟା ଥିବ, ବି ସେଟ୍ର ମଧ୍ୟ ସେ ଉପାଦାନଟା ଥିବ। ତାହେଲେ ମୁଁ ଏଟାକୁ ଯଦି ଟିକେ ଖାଲି ବଡ କରିକି ମୁଁ ଚିତ୍ରଟା କାଟିବି, ତାହେଲେ ମୁଁ ଏଠି ନେଇପାରିବି, ଏଠି କେବଳ ଏ ନେଇପାରିବି, ଏଠି ନେବି B, C, D, E, F, ଏଠି ନେବି ଜି, ଏଚ୍। ଦେଖ, ଏ ବି, ଏଟାକୁ ମୁଁ କଣ କହିପାରିବି? ଏଟାକୁ ମୁଁ କହିପାରିବି ଏ ଇଣ୍ଟରସେକ୍ସନ ଭି ର ଭେନ ଡାଇଗ୍ରାମ ବା ଭେନ ଚିତ୍ର ବୋଲି କହିପାରିବି। ଏଇ ଯୋଉ ସାଧାରଣ ଏରିଆଟାରେ କିଏ ରହିଲା? B, C, D, E, F, ଏଇ ପାଞ୍ଚଟା ଉପାଦାନ ରହିଲା। ଯୋଉ ପାଞ୍ଚଟା ଉପାଦାନ ଆମର ଏଇଠି ବି ପାଞ୍ଚଟା ଉପାଦାନ କଣ ହଉଥିଲା? ସାଧାରଣ ରହୁଥିଲା। ଇଣ୍ଟରସେକ୍ସନ ଅର୍ଥ ହଉଛି ଯୋଉ ଉପାଦାନ ଗୁଡିକ ଆମର ସାଧାରଣ ରହିବ। ତାପରେ ଆମେ ଦେଖିବା A minus B। A minus B, ଏଠି ସେମିତି ଏ ର ପ୍ରତ୍ୟେକଟି ଉପାଦାନ ରହିବ। ଏ ରହିଲା, ବି ରହିଲା, ସି ରହିଲା, ଡି ରହିଲା, ଇ, ଏଫ ରହିଲା। ଏଠି B, C, D, E, F, G ଏବଂ ଏଚ୍ ରହିଲା। କିନ୍ତୁ ଏଠି ଏ ଇଣ୍ଟରସେକ୍ସନ ବି ର ଅର୍ଥ ଆମେ କଣ ବୁଝିଥିଲି? ଏ ଇଣ୍ଟରସେକ୍ସନ ବି ର ଅର୍ଥ ବୁଝିଥିଲେ ଏ ସେଟ୍ ରେ ସେ ଉପାଦାନ ଥିବ, କିନ୍ତୁ ବି ସେଟ୍ ରେ ସେ ଉପାଦାନ ନଥିବ। ଏ ରେ ଯୋଉ ଉପାଦାନଟା ଥିବ, ବି ସେଟ୍ ରେ ସେ ଉପାଦାନଟା ଆଦି ନଥିବ। ଆମେ ସେଇ ସେଟ୍ଟାକୁ ଏ ଡିଫରେନ୍ସ ବି ବୋଲି କହିପାରିବା ବା ଏ ମାଇନସ ବି, ଏ ଅନ୍ତର ବି ବୋଲି କହିବା। ମୁଁ ଯଦି ଭେନ୍ ଡାଇଗ୍ରାମଟାକୁ ଟିକେ ବଡ କରିବି, ତାକୁ ରିପ୍ରେଜେଣ୍ଟ କରତେ ମତେ ସୁବିଧା ହବ। ଠିକ ଅଛି, ମୁଁ ଏଠି କହିବି A, B, C, D, E, F, B, C, D, E, F, G, H। ଠିକ ଅଛି। ମୁଁ ଯେତେବେଳେ ଏଠି ଏ ମାଇନସ ବି କଥା କହିବି, ଯେତେବେଳେ ମୁଁ ଏ ମାଇନସ ବି କଥା କହିବି, କେବଳ ଏଠି ମୋର ଏ ବୋଲି ଆସିବ। ଏଇ ଯୋଉ ଏ ଉପାଦାନଟା ଆସିବ, ସେଟା ମୁଁ ନେଇପାରିବି ଏ ବି। ଦେଖ, ଏଇଟାକୁ ଆମେ କଣ କହୁଛନ୍ତି? ଏଇଟାକୁ ଆମେ କହୁଛନ୍ତି ଏ ଇଣ୍ଟରସେକ୍ସନ ବି ବୋଲି କହୁଛନ୍ତି। କାହିଁକି ନା ଏଇ ଜାଗାଟା ହଉଛି ଏ ଇଣ୍ଟରସେକ୍ସନ ବି। ଏଇଟାକୁ ଆମେ ଏ କହୁଛନ୍ତି, ଏଟା ବି କହୁଛନ୍ତି। ତାମାନେ ଏଇ ଯୋଉ ଜାଗାଟା କଣ କହିବା? ଏଇଟାକୁ ଏ କହିପାରିବା କିମ୍ବା ଏ ମାଇନସ ବି ବା ଏ ଡିଫରେନ୍ସ ବି ବୋଲି କହିପାରିବା। କାହିଁକି କହିବା ଏଠି ଏ ଡିଫରେନ୍ସ ବି? କାହିଁକି ନା ଏ ରେ ଯୋଉ ଏଠି ଯୋଉ ଉପାଦାନଟା ଏ ରେ ଅଛି, ସେଇ ଉପାଦାନଟା ଏଠି ବି ରେ କେବେ ହେଲେ ରହିବାଟା ସମ୍ଭବପର ନୁହେଁ। ସବୁ ଉପାଦାନ କେବେ ସମ୍ଭବପର ନୁହେଁ। ଯଦି ଏ ର ପ୍ରତ୍ୟେକଟି ଉପାଦାନ ଏଠି ବି ସେଟ୍ ରହିଗଲା, ତାହେଲେ ତ ଏଠି ଏ ମାଇନସ ବି ଫାଇ ହେଇଯିବ, କାହିଁକି ନା କୌଣସି ଉପାଦାନ ନାହିଁ। କିନ୍ତୁ ସେ ଏମିତି ତମକୁ ସେ ସେଟଟା ଡିଫାଇନ୍ କରିକି ଦେଇଥିବ ବା ଏମିତି ସେଟଟା ତମକୁ ସେ ତିଆରିକି ଦେଇଥିବ, ଯେମିତି ହେଲେ ବି ଏ ର କିଛି ନା କିଛି ଗୋଟେ ଉପାଦାନ, ଯୋଉ ଉପାଦାନଟା ବି ସେଟ୍ରେ ନଥିବ। ଏଠି ଦେଖ, ଏ ରେ B, C, D, E, F, ଏଇ ପାଞ୍ଚଟା ଉପାଦାନ ବି ସେଟ୍ରେ ବି ଅଛି, କିନ୍ତୁ ଗୋଟିଏ ଉପାଦାନ ଏ ଯୋଉଟା କଣ ବି ସେଟ୍ରେ ନାହିଁ। ତ ଆମର ଉତ୍ତରରେ ଏଠି ଏ ମାଇନସ ବି, ଉତ୍ତର ଆମର ଏ ଆସିବ। କିନ୍ତୁ ଯେତେବେଳେ ତମକୁ ଭେନ୍ ଚିତ୍ରରେ ତମକୁ ଦର୍ଶେଇତେ କହିବ, ଯେତେବେଳେ ତମକୁ ଭେନ୍ ଚିତ୍ରରେ ଦର୍ଶେଇତେ କହିବ ଏ ମାଇନସ ବି ର ତମେ କଣ କର, ଭେନ୍ ଡାଇଗ୍ରାମ କର। ତମକୁ ଯଦି ଏଇଠି ଦେଇଥିବ ଏ ମାଇନସ, ତମକୁ ଏଇଠି ସପୋଜ ଦେଲା ଏ ମାଇନସ ଏ ଡିଫରେନ୍ସ ବି ର ତମେ ଭେନ୍ ଡାଇଗ୍ରାମ କର, ତମେ ସାଧାରଣତଃ କେମିତି କରିବ? ଏ ସେଟ୍ କାଟିଲ, ବି ର ଭେନ୍ ଡାଇଗ୍ରାମ କାଟିଲ, ଆଉ ଏଇଟାକୁ କଣ କରିବ? ଏଇଟାକୁ ତମେ ଏମିତି ଗାର ମାରିଦେବ। ଏଠି ଉପରେ ଦେଇଦେବ ଏ, ଏଠି ଦେଇଦେବ ବି। ଏଇଟାକୁ ଆମେ କଣ କହିବା? ଏ ମାଇନସ ବି ସେଟ୍ ବା ଏ ଡିଫରେନ୍ସ ବି ସେଟ୍ ବୋଲି କହିବା। ତମକୁ ଯଦି ଜଣେ କହିଥିବ ବି ମାଇନସ ଏ ସେଟ୍, ଠିକ ସେମିତି କରିବ। ଏଠି ନବ, ଏଠି ନବ, ଏଇଟାକୁ ବି ସେଟ୍ ଦେଇଦବ, ଏଟାକୁ ଏ ସେଟ୍ ଦେଇଦବ, ଆଉ ବି ସେଟ୍ ର ସାଧାରଣ ଏରିଆଟାକୁ ଗାର ମାରିବ ନାହିଁ। ଏଇ ଯୋଉ ଏରିଆଟାକୁ ଗାର ମାରିବ ନାହିଁ, କେବଳ ବି ସେଟ୍କୁ, ବି ସେଟ୍ ର ଯୋଉ ଅଂଶଟା ରହିଲା, ଏଇ ଖଣ୍ଡିଆ ଅଂଶଟା, ଏଇ ଖଣ୍ଡିଆ ଅଂଶଟାକୁ ତମେ ଗାର ମାରିବ। ଏଇ ଟୋଟାଲ ଅଂଶଟାକୁ ଗାର ମାରିବ ନାହିଁ। ଯଦି ଟୋଟାଲ ଅଂଶଟାକୁ ଗାର ମାରିଦିଅ, ତମର ବି ର ପ୍ରତ୍ୟେକଟି ଉପାଦାନ ଆସିଯିବ। ଆମର ବି ମାଇନସ ଏ ରେ ପ୍ରତ୍ୟେକଟି ଉପାଦାନ ଆମକୁ ଦରକାର ନାହିଁ। ବି ମାଇନସ ଏ ରେ ଆମକୁ ବି ରେ ଏକ୍ସଟ୍ରା କୋଉ ଉପାଦାନଟା ଅଛି ଯୋଉଟା ଏ ରେ ନାହିଁ, ଆମକୁ ସେଇ ଉପାଦାନଟା ଦରକାର। ସେଇଥିପାଇଁ ଆମକୁ କେବଳ ଏଇ ପାର୍ଟଟାକୁ କଣ କରତେ ପଡିବ? ଗାର ମାରିବାକୁ ପଡିବ। ଏଇଟାକୁ ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇ ପାରିବା। ଠିକ ଅଛି। ତ ସେଟ୍ ପଢିଲେ, ନେକ୍ସଟ କ୍ଲାସରେ କଣ କରିବା? ଆମେ ସେଟ୍ର ପ୍ରଶ୍ନ ଉତ୍ତର ଗୁଡା ଏଠି ଡିସ୍କସନ କରିବା। ତ ନୂଆ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲିଛି, ୟୁଟ୍ୟୁବ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ ଆଉ ଭଲ ଲାଗିଲେ କମେଣ୍ଟ କରିବେ। ଏତିକି କହି ରହୁଛି। ଆଉ ଚେଷ୍ଟା କରିବେ ଯୋଉ ପାଠଟା ପଢଉଛି ସେଇ ପାଠଟା ଯଥାସମ୍ଭବ ସେଇଦିନ ସାରିଦେବା ପାଇଁ। ଯଦି କୌଣସି ପ୍ରକାର ବୁଝିବାର ଡାଉଟ୍ ଥାଏ, ତାହେଲେ କୌଣସି ଗୋଟେ କମେଣ୍ଟ କରିକି ମୋତେ ଜଣେଇବେ।
ଭିଡ଼ିଓ ତଳେ କମେଣ୍ଟ କରି ଜଣାଏ, ମୁଁ ନହେଲେ ଡାଉଟ୍ କ୍ଲିୟର କ୍ଲାସ୍ ବି ଆଣିବି। ଠିକ ଅଛି, ରହିଲି।